ଯେ ହିରଣ୍ୟକଶ୍ୟପୁର ବରପ୍ରାପ୍ତି ହେଇଛନ୍ତି ହିରଣ୍ୟକଶ୍ୟପ ବ୍ରହ୍ମାଜୀଙ୍କ ଠାରୁ। କାରଣ ଗତ ଥର ଆମେ ଆଲୋଚନା କରିଥିଲେ ଯେ ହିରଣ୍ୟକଶ୍ୟପୁର କଠୋର ତପସ୍ୟା ଦେଖି ବ୍ରହ୍ମାଜୀ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ଭୃଗୁ, ଦକ୍ଷ ଆଦି ସମସ୍ତ ପ୍ରଜାପତି ଏବଂ ମୁନି ଋଷିମାନଙ୍କୁ ଏବଂ ଦେବତାମାନଙ୍କ ସାଥିରେ ନେଇ ବ୍ରହ୍ମାଜୀ ଆସିଥିଲେ ହିରଣ୍ୟକଶ୍ୟପ ତପସ୍ୟା କରିଥିବା ସ୍ଥାନକୁ। ଏବଂ ହିରଣ୍ୟକଶ୍ୟପ ତପସ୍ୟା, ହିରଣ୍ୟକଶ୍ୟପ ଉପରେ ସେ ତା କମଣ୍ଡଳରୁ ଜଳ ଛିଞ୍ଚି ତାଙ୍କୁ ଦିବ୍ୟ ଶରୀର ପ୍ରାପ୍ତ ହେଲେ ଏବଂ ହିରଣ୍ୟକଶ୍ୟପ ଅମର ହେବା ଛଳରେ ବ୍ରହ୍ମାଜୀଙ୍କୁ ବର ମାଗିଲେ। କାରଣ ହିରଣ୍ୟକଶ୍ୟପ ଜାଣିଥିଲେ ଯେ ଯଦି ମୁଁ ଅମର ବର ମାଗେ ବ୍ରହ୍ମାଙ୍କୁ, ତାହେଲେ ବ୍ରହ୍ମା ମତେ ଅମର ବର ଦେବେନି। ତେଣୁ ସେ ଏମିତି ବର ମାଗିଲେ ଯେମିତି ମୁଁ ଅମର ହେଇପାରିବି ଏବଂ ସେଇ ପ୍ରକାର ବର ମାଗିଲେ ଯେ ମୁଁ ଆପଣଙ୍କର ସୃଷ୍ଟ ଜୀବଙ୍କ ହାତରେ ମୁଁ ମରିବି ନା, ଦିନରେ ମରିବି ନା କି ରାତିରେ ମରିବି ନା, ବିଭିନ୍ନ ପ୍ରକାର ଇଏରେ ମାଗିଛନ୍ତି ଯେ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବି ନା କି କୌଣସି ମାନେ ସଜୀବ ବସ୍ତୁ ବା ନିର୍ଜୀବ ବସ୍ତୁ କୌଣସି ଜୀବ ଦ୍ୱାରା ମୁଁ ମରିବି ନା। ତ ଏଇ ପ୍ରକାର ବର ମାଗି ସେ ନିଜକୁ ଅମର ବୋଲି ନିଜକୁ ଭାବିଲେ ଯେ ପ୍ରକୃତରେ ମୁଁ ଅମର ହିଁ ହେଇଗଲି, ମତେ ଆଉ କିଏ ମାରିପାରିବେ ନାହିଁ। ତେଣୁ ନାରଦ ମୁନି କହୁଛନ୍ତି ଯେ ଏଇ ଯୋଉ ବର ଦେଲେ ବ୍ରହ୍ମାଜୀ ଅତ୍ୟନ୍ତ ଦୁସ୍ତର୍ଯ୍ୟ ବର। ଏବଂ ଲବ୍ଧ ବରଂ ଦତ୍ୟା ବିଭ୍ରସତେ ମୟಂ ବପୁ। ମାନେ ଏଠି ଯୋଉ ବର ସେ ମାଗିଲେ, ବ୍ରହ୍ମାଙ୍କର ଦୁର୍ଲଭ ବର ମାଗି ବ୍ରହ୍ମା ତାଙ୍କୁ ସେ ବର ପ୍ରଦାନ କଲେ ଏବଂ ସେ ବର ପାଇ କଣ କଲେ ନା ଭଗବାନ ବିଷ୍ଣୁଙ୍କ ପ୍ରତି ବିଦ୍ୱେଷ ଆରମ୍ଭ କଲେ। ସେ ବର ପାଇସାରିଲା ପରେ ସେ କଣ କଲେ ନା ତାର ଭାତୃ ହନ୍ତାର କଥା ମନେ ପକାଇ, ହିରଣ୍ୟାକ୍ଷର ମୃତ୍ୟୁର କଥା ମନେ ପକାଇ ସେ ଭଗବାନଙ୍କ ପ୍ରତି ବିଦ୍ୱେଷ ଆଚରଣ ପାଇଁ ବିଦ୍ୱେଷ ଭାବ ପୋଷଣ କରିବାକୁ ଲାଗିଲେ। ଏବଂ ସେଇ ବିଦ୍ୱେଷ ଭାବ ପୋଷଣ କରିବାକୁ ଯାଇ ସେ କଣ କଲେ ନା ସମସ୍ତ ଯୋଉ ବ୍ରହ୍ମାଣ୍ଡ ଯୋଉ ବର ପ୍ରାପ୍ତ ହେଇଥିଲେ ଯେ ମୁଁ ସମସ୍ତ ଲୋକପାଳଙ୍କର ମୁଁ ହେବି ଅଧିପତି, ସମସ୍ତଙ୍କୁ ମୁଁ ବିଜୟ ଲାଭ କରିବି, ମୁଁ ଅଧିପତି। ଯେଭଳି ଆପଣ ଯେଭଳି ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛନ୍ତି, ଆପଣ ଯେଭଳି ଭାବରେ ଅନ୍ୟମାନଙ୍କର ଆପଣ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୁଁ ମୋର ଠିକ ସେଇପରି ମୋର କେହି ପ୍ରତିଦ୍ୱନ୍ଦ୍ୱୀ, ମୁଁ ଏକ ଛତ୍ର ଶାସନ ମୁଁ କରିବି। ତେଣୁ ବ୍ରହ୍ମା ତାଙ୍କର ତପସ୍ୟାର ଖୁସି ହେଇଯାଇଥିଲେ। ସେଥିପାଇଁ ସମସ୍ତ ତାର ଇଚ୍ଛା ମୁତାବକ ସମସ୍ତ ବର ବ୍ରହ୍ମାଜୀ ତାକୁ ପ୍ରଦାନ କରିଥିଲେ। ତେଣୁ ସେ ତାପରେ ସେ ହିରଣ୍ୟକଶ୍ୟପ କଣ କଲେ ନା ସମଗ୍ର ବ୍ରହ୍ମାଣ୍ଡକୁ ଜୟ କରିବାକୁ ଲାଗିଲେ। ସେ ତ୍ରିଲୋକକୁ ଜୟ କଲେ ଏବଂ ଦେବତା, ମନୁଷ୍ୟ, ଗନ୍ଧର୍ବ, ଗରୁଡ଼, ଉରଗ, ସିଦ୍ଧ, ଚାରଣ, ବିଦ୍ୟାଧର, ଋଷି, ଯମ, ପିତୃ ମାନେ ପିତୃପୁରୁଷ, ମନୁ, ଯକ୍ଷ, ରାକ୍ଷସ, ପିଶାଚ, ଭୂତ, ପ୍ରେତ ସମସ୍ତ ଭୂପାଳ ମାନଙ୍କୁ ସେ ଅଧିପତି ମାନଙ୍କୁ ସେ ପରାସ୍ତ କରି ସବୁ କିଛି ସେ ନିଜ ଅକ୍ତିଆରକୁ ଆଣିଲେ। ତେଣୁ ଏଠି ଆମେ ଏଇ ଯେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଯେ ଏଇଠି ପ୍ରଶ୍ନ ଅଛି, ପ୍ରକୃତିରେ ହିରଣ୍ୟକଶ୍ୟପ ଏଭଳି ବର ପ୍ରାପ୍ତ ହେଇଥିଲେ, ଏଭଳି ତପସ୍ୟା କରିଥିଲେ ଯେ ମୁନି ଋଷି ମାନେ ବି ସମସ୍ତ ଋଷି ଏଠି କୁହାଯାଏ, ସମସ୍ତ ଋଷି ମନୁ, ଯକ୍ଷ, ରାକ୍ଷସ ଏବଂ ବିଦ୍ୟାଧର ଋଷି, ଯମ ଏମାନଙ୍କୁ ସମସ୍ତଙ୍କୁ ସେ ପରାସ୍ତ କରିଥିଲେ। କାରଣ ତାଙ୍କର ଯୋଉ ତପସ୍ୟା ଏଭଳି ଇଏ ଥିଲା, ବ୍ରହ୍ମାଜୀ ଭୃଗୁଆଦି ମୁନି ଋଷିମାନଙ୍କୁ ସାଥିରେ ନେଇ ଯାଇଥିଲେ ଯେ ଦେଖ ହିରଣ୍ୟକଶ୍ୟପ ଯୋଉ ତପସ୍ୟା କରୁଛି ସେଭଳି ତପସ୍ୟା ଆଗରୁ କେହି କରିନଥିଲେ କି ଭବିଷ୍ୟତରେ କେହି କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଭୃଗୁଆଦି ମୁନିମାନଙ୍କୁ ଦେଖିବା ପାଇଁ ନେଇଥିଲେ, ଦେଖ ସେ କିଭଳି ତପସ୍ୟା କରୁଛି। ତେଣୁ ଏଭଳି ତପସ୍ୟା ଭୃଗୁଆଦି ମନୁଷ୍ୟମାନେ ବି କରିନଥିଲେ। ତେଣୁ ଯାହା ପ୍ରମାଣ ମିଳୁଛି, ସେ ବ୍ରହ୍ମାଜୀ କହୁଛନ୍ତି ଏଭଳି ତପସ୍ୟା କେହି ଆଗରୁ କରିନଥିଲେ କି ଆଉ କରିପାରିବେ ନାହିଁ। ତେଣୁ ଏଠି ପ୍ରଶ୍ନ ଆସୁଛି, ପ୍ରକୃତରେ ପ୍ରଭୁପାଦ ବି ଆଦିରେ କହିଛନ୍ତି ଯେ ଯେତେବେଳେ ବେଣ ଅତ୍ୟନ୍ତ ଦୁରାଚାରୀ ରାଜା ଥିଲା ଏବଂ ପ୍ରଜାମାନଙ୍କୁ ମାନେ ଭଗବାନଙ୍କର ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ସେ କରୁନଥିଲା ଏବଂ ସଦା ସର୍ବଦା ପ୍ରଜାମାନଙ୍କୁ ବିଷ୍ଣୁଙ୍କ ପୂଜାରେ ବିରକ୍ତ କରୁଥିଲା, ତେଣୁ ସେପରି ରାଜାକୁ ଭୃଗୁ ଆଦି ମନୁଷ୍ୟମାନେ ତାଙ୍କୁ ଅଭିଶାପ ଦେଇ ମାରିଦେଲେ।
କିନ୍ତୁ ହିରଣ୍ୟକଶ୍ୟପ ପ୍ରତି କାହିଁକି ଏପରି କଲେ ନା? ହିରଣ୍ୟକଶ୍ୟପ ପରେ ଏଭଳି ସେମାନେ କଣ ବେଣର ଭଳି ହିରଣ୍ୟ ଶକ୍ତି ବହୁତ ଥିଲା। ତେଣୁ ଆଚାର୍ଯ୍ୟ ମାନେ ଯଦି ହିରଣ୍ୟକଶ୍ୟପ ଉପରେ କୌଣସି ସେମାନେ ଆକ୍ସନ ନିଅନ୍ତି ବା କୌଣସି ଇଏ କରନ୍ତି, ତାହେଲେ ହିରଣ୍ୟକଶ୍ୟପ ଶକ୍ତି ଥିଲା ସେ ପୃଥିବୀ ମାତାଙ୍କୁ ସେ ବଧ କରିବାର ଶକ୍ତି ତାର ଥିଲା, କିନ୍ତୁ ବେଣ ପାଖରେ ନଥିଲା। ତେଣୁ ଆଉ ଗୋଟେ କଥା ହେଇପାରେ ଯେ ମୁନି ସମସ୍ତ ଋଷି ମାନଙ୍କର ସେ ତେଜକୁ ହରଣ କରିଥିଲା, ତାର ତପସ୍ୟାର ଏଭଳି ପ୍ରଭାବରେ ସେ ସାରା ସମସ୍ତଙ୍କର ସେ ଜିତି ଦେଇଥିଲା। ତେଣୁ କୌଣସି ମୁନି ଋଷି ମାନେ ବି କୌଣସି ପ୍ରକାର ତା ପ୍ରତି ଇଏ କରିପାରିଲେ ନାହିଁ। ସମସ୍ତେ ତାର ମାନେ ତାର ଅଧୀନରେ ମାନେ ନୁହେଁ। ପ୍ରଭୁପାଦ ଏଠି କହୁଛନ୍ତି ପ୍ରକୃତିରେ ସମୟ ସମୟରେ ଆଗକୁ ସେଟା କହିବେ, ସମୟ ସମୟରେ ଭଗବାନଙ୍କର ନାରଦ ମୁନି କହୁଛନ୍ତି ଯେ ମୁଁ ବି ତାର କଣ ଗୁଣଗାନ କରୁଥିଲି। ଏଭଳି ସମସ୍ତ ଖାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ବ୍ରହ୍ମା ବିଷ୍ଣୁ ଏବଂ ଶିବଜୀଙ୍କୁ ଛାଡି ଅନ୍ୟ ସମସ୍ତେ ତାଙ୍କର ଗୁଣଗାନ କରୁଥିଲେ। ତେଣୁ ଏହିପରି ହିରଣ୍ୟକଶ୍ୟପ ଶାସନ କରିବାକୁ ଲାଗିଲା। ଏବଂ ତାପରେ 8 ନମ୍ବର ଶ୍ଲୋକରେ ସେଟା କହୁଛନ୍ତି ଯେ ସେ କୋଉଠି ହିରଣ୍ୟକଶ୍ୟପ ଏହିଭଳି ଭାବରେ ସମସ୍ତ ବିଜୟ କରି ସେ କୋଉଠି ରହୁଥିଲା ନା ସେ ସ୍ୱର୍ଗରେ ତ୍ରିବିଷ୍ଟପ ସ୍ୱର୍ଗରେ ହିଁ ନିବାସ କରୁଥିଲା। ଯେ ଦେବୀ ଦେବୀ ଧାନ୍ୟ ଶ୍ରେୟା ଜୁଷ୍ଟମ ଅଧ୍ୟାସ୍ତେ ସ୍ମ ତ୍ରିପିଷ୍ଟପମ, 8 ନମ୍ବର ଶ୍ଲୋକ ଚତୁର୍ଥ ଅଧ୍ୟାୟର, ଯେ ମହେନ୍ଦ୍ର ଭବନ ସାକ୍ଷାତ ନିର୍ମିତଂ ବିଶ୍ୱକର୍ମଣା। ତେଣୁ ଏଇ ଯୋଉ ତ୍ରିପିଷ୍ଟପ ମାନେ ଯୋଉଠାରେ ରୁଦ୍ର ଆଉ ଆଦିତ୍ୟ ମରୁତ ଆଦି ଦେବତା ନିବାସ ସ୍ଥାନ, ସେଟା ତ୍ରିପିଷ୍ଟପ, ସେଇ ସ୍ୱର୍ଗରେ ସେ ବାସ କରୁଥିଲେ। ସମସ୍ତ ଐଶ୍ୱର୍ଯ୍ୟ ସମନ୍ୱିତ ହିରଣ୍ୟକଶ୍ୟପ ସ୍ୱର୍ଗର ଦେବତା ମାନଙ୍କର ପ୍ରସିଦ୍ଧ ପ୍ରମୋଦ ଉଦ୍ୟାନ ନନ୍ଦନକାନନରେ ବାସ କରିବାକୁ ଲାଗିଲା। ସେଠି କଣ ନା ତ୍ରିଲୋକ୍ୟ ଲକ୍ଷ୍ମୀୟାତନମ, ମାନେ ତ୍ରିଲୋକ୍ୟର ଲକ୍ଷ୍ମୀ, ସମସ୍ତ ଲକ୍ଷ୍ମୀ ସେ ନିବାସ ସ୍ଥାନ। କାରଣ ବହୁ ସମୟରେ ଏମିତି ଥରେ ହେଇଥିଲା ଯେ ଲକ୍ଷ୍ମୀ ସ୍ୱର୍ଗକୁ ତ୍ୟାଗ କରିଥିଲେ, ଯେତେବେଳେ ଦୁର୍ବାସା ମୁନି ଇନ୍ଦ୍ରଙ୍କୁ ଭଗବାନଙ୍କ ପ୍ରସାଦୀ ମାଳା ଅର୍ପଣ କରିଥିଲେ ଏବଂ ଇନ୍ଦ୍ର ସେ ପ୍ରସାଦ ମାଳାକୁ ନିଜେ ନ ପିନ୍ଧି ଐରାବତ ହସ୍ତି ତାର ଗଳାରେ ପକେଇ ଦେଇଥିଲେ ଏବଂ ହସ୍ତି ସେ ମାଳାକୁ କଣ କଲେ ନା ମାଳାକୁ ଗଳାରୁ କାଢି ସେ ତା ପାଦରେ ଚକଟି ଫୋପାଡ଼ି ଦେଇଥିଲେ। ତେଣୁ ଦୁର୍ବାସା ଋଷି ଦେଖି ବହୁତ ମାନେ ତାଙ୍କୁ କ୍ରୋଧ ହେଲା ଏବଂ ତେଣୁ ସେ ଅଭିଶାପ ଦେଇଥିଲେ ଏବଂ ସେ ଶ୍ରୀହୀନ, ଇନ୍ଦ୍ର ଶ୍ରୀହୀନ ହୋଇଯାଇଥିଲେ। ମାନେ ସ୍ୱର୍ଗରୁ ଲକ୍ଷ୍ମୀ ନିବାସ ସ୍ଥାନ ରହିନଥିଲା। ତେଣୁ ଲକ୍ଷ୍ମୀ ପୁଣି ସେ ଦେବତା ମାନେ ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାପରେ ବି ଭଗବାନ ବିଷ୍ଣୁଙ୍କର ଅନୁମତି କ୍ରମେ ଲକ୍ଷ୍ମୀ ଦେବୀ ପୁଣି ସ୍ୱର୍ଗକୁ ଆସିଥିଲେ ଏବଂ ସେଠି ଲକ୍ଷ୍ମୀ ଦେବୀ କହିଥିଲେ ଯେ କୋଉ ଜାଗାରେ ମୁଁ ବାସ କରିବି, କୋଉ ଜାଗାରେ ବାସ କରିବି ନା, ତାର ସବୁ ରହିଛି ବର୍ଣ୍ଣନା କରାଯାଇଛି ଲକ୍ଷ୍ମୀଙ୍କର କୋଉ ଜାଗା ବାସସ୍ଥାନ। ତେଣୁ ସେଥିପାଇଁ ଲକ୍ଷ୍ମୀ ସ୍ୱର୍ଗ ଲକ୍ଷ୍ମୀ ଅଲଗା ରହିଛନ୍ତି, ରାଜଲକ୍ଷ୍ମୀ ଏବଂ ଗୃହଲକ୍ଷ୍ମୀ, ସେମାନେ ସବୁ ଅଲଗା ଅଲଗା ରହିଥାନ୍ତି। ତେଣୁ ଠିକ ସେହିପରି ଏଇ ଯୋଉ ତ୍ରିଲୋକ୍ୟ ଲକ୍ଷ୍ମୀ ଲକ୍ଷ୍ମୀୟାତନ ମଧୁବାସ ଖିଲାଧିମତ, ତେଣୁ ଏହିପରି ଭାବରେ ଲକ୍ଷ୍ମୀଙ୍କର ଯୋଉ ନିବାସ ସ୍ଥାନ ରହିଲା ସେଠି ଯେ କଣ ନା ବିଶ୍ୱକର୍ମା ଦ୍ୱାରା ନିର୍ମିତ ସେ ସଭା ବା ସେ ଯୋଉ ନଗର ସ୍ୱର୍ଗଲୋକ ବିଶ୍ୱକର୍ମା ଦ୍ୱାରା ଅତ୍ୟନ୍ତ ସୁନ୍ଦର ପ୍ରାସାଦ୍ୟ ଏବଂ ସେଟା ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ସେଇଭଳି ସୁନ୍ଦର ନନ୍ଦନକାନନରେ ନିବାସ କରିବ ବୋଲେ ଯୋଉଠି ଦେବତା ମାନେ ବାସ କରନ୍ତି, ସେଇଠାରେ ମାନେ ଦେବରାଜ ଇନ୍ଦ୍ରଙ୍କର ନିବାସ କରିବାକୁ ଲାଗିଲେ। କାରଣ ସବୁଠାରୁ କୁହାଯାଏ ସବୁ ମାନେ ସାଧାରଣତଃ ଲୋକମାନେ ସୁଖ କହିଲେ ବେଶୀ ସ୍ୱର୍ଗରେ ହିଁ ଇନ୍ଦ୍ରିୟ ସୁଖ ବେଶୀ ଦେଖାଯାଏ। କାରଣ ସମସ୍ତେ ଯେଉଁମାନେ କର୍ମକାଣ୍ଡ ଧାରାରେ ଥାଆନ୍ତି ସେମାନେ ସମସ୍ତେ ଚାହାନ୍ତି ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗରେ ବହୁତ ଉନ୍ନତର ସୁଖ ରହିଛି। ସଦାସର୍ବଦା ସମସ୍ତେ ଅସୁରମାନଙ୍କର ଇଚ୍ଛା ଥାଏ ଯେ ସ୍ୱର୍ଗକୁ କେମିତି ଜୟ କରୁ। ସଦାସର୍ବଦା ସେମାନେ ସ୍ୱର୍ଗକୁ ବି ସ୍ୱର୍ଗରେ ଜୟଲାଭ କରିବା ପାଇଁ ପ୍ରୟାସ କରନ୍ତି। ତେଣୁ ସେ ସ୍ୱର୍ଗର ବର୍ଣ୍ଣନାଟା ଦିଆଯାଉଛି। ପ୍ରକୃତିରେ ସେ ହିରଣ୍ୟକଶ୍ୟପ ଯାଇ ସେ ସ୍ୱର୍ଗରେ ନିବାସ କରିବାକୁ ଲାଗିଲେ ଏବଂ ସେ ସ୍ୱର୍ଗର ବର୍ଣ୍ଣନା ନାରଦ ମୁନି ଦଉଛନ୍ତି। ତାପର ଶ୍ଲୋକରେ ସ୍ୱର୍ଗର ବର୍ଣ୍ଣନା ବହୁତ ମାନେ ବିସ୍ତୃତ ଆକାର ଦଉଛନ୍ତି ଯେ ଯତ୍ର ବିଦ୍ରୁମ ସୋପାନ ମହାମାରକତା ଭୁବ ଯତ୍ର ଯତ୍ର ସ୍ଫଟିକ କୁଡ୍ୟାନି ବୈଦୁର୍ଯ୍ୟ ତତ୍ ପଙ୍କ୍ତୟ। ନେ ସେ ଯୋଉ ଦେବରାଜ ଇନ୍ଦ୍ରଙ୍କର ଯୋଉ ଭବନ ତାର ବର୍ଣ୍ଣନା ଦଉଛନ୍ତି, କିଭଳି ସେ ମାନେ କଣ ଦେବରାଜ ଇନ୍ଦ୍ର ଯୋଉ ନିବାସ କରନ୍ତି ସେ ଭବନର ସୌନ୍ଦର୍ଯ୍ୟଟା କିଭଳି, ତାର ସୋପାନ ମାନେ କୁହାଯାଇପାରେ ଯୋଉ ପାହାଚ ଗୁଡାକ ପ୍ରବାଳ ମାନେ ଦ୍ଵାରା ତିଆରି। ପ୍ରବାଳର ମାନେଟା କଣ ମୁଁ ବୁଝିପାରିଲିନି, ମାନେ ଉନ୍ନତ ମାନେ କଣ ମଣିରତ୍ନ ଦ୍ଵାରା ସେ ତିଆରି ହେଇଛି। ଓ ସମସ୍ତ ଭୂମିତଳ ମରକତମଣି ଏବଂ ସ୍ଫଟିକ ମରକତମଣି ଏଇଭଳି ସମସ୍ତ ଖୁଣ୍ଟ ଗୁଡା ଯୋଉ କୁହନ୍ତି କଣ ପିଲର, ଆମର ଯେମିତି କଂକ୍ରିଟ ପିଲର, ତାଙ୍କର ପିଲର ଗୁଡା ହଉଛି ବୈଦୁର୍ଯ୍ୟମଣି। ତେଣୁ ଅତ୍ୟନ୍ତ ମୂଲ୍ୟବାନ କଣ କାରୁକାର୍ଯ୍ୟ ସେଠି ହେଇଛି। ଏବଂ ସେଟା ହଉଛି କଣ ନା ସ୍ୱର୍ଗଲୋକର ବର୍ଣ୍ଣନା ଯେ ନାରଦ ମୁନି ଏଠା କହୁଛନ୍ତି ଯେ ବୈଦୁର୍ଯ୍ୟମଣିରେ ସେମାନଙ୍କର ସ୍ତମ୍ଭ ଗୁଳି ବର୍ଣ୍ଣିତ କରାହେଇଛି ଏବଂ ଉପରର ଚନ୍ଦ୍ରତାପ ଗୁଳି ଅତ୍ୟନ୍ତ ସୁନ୍ଦର ଭାବେ ଅଳଙ୍କୃତ। ଆସନ ସମୂହ, ଯେଉଁମାନେ ଯୋଉ ଆସନରେ ବସନ୍ତି ସେ ଆସନରେ ବି ପଦ୍ମରାଗ ମଣି ଲାଗିଛି ଏବଂ ସେମାନଙ୍କ ଶଯ୍ୟା ଦୁଗ୍ଧ ଫେନ ନିବ ଶଯ୍ୟା ଦ୍ୱାରା ଅଳଙ୍କୃତ ଏବଂ ସେ ପ୍ରସାଦରେ କୋଉମାନେ ରୁହନ୍ତି ଅତ୍ୟନ୍ତ ସୁନ୍ଦର ସୁନ୍ଦର ଅତ୍ୟନ୍ତ ସୁନ୍ଦର ରମଣୀ, ଅତ୍ୟନ୍ତ ସୁନ୍ଦର ଦନ୍ତ ବିଶିଷ୍ଟ ଏବଂ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ଅତୁଳନୀୟ ଅଛି ଏବଂ ସେଠାରେ ଅତ୍ୟନ୍ତ ସୁନ୍ଦର ରମଣୀମାନେ ନିବାସ କରନ୍ତି ଏବଂ ସେମାନେ ଏଇ ବୈଦୁର୍ଯ୍ୟମଣିରେ ସେମାନଙ୍କର ମୁଖକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ଭାବରେ ସେଠି ବିରାଜମାନ କରନ୍ତି ଏବଂ ଚଲାୟମାନ ହୁଅନ୍ତି। ତେଣୁ ଏଇଭଳି ମାନେ କଣ ସ୍ୱର୍ଗରେ ଏଭଳି ସୁନ୍ଦର ଭୋଗ ରହିଛି ଏବଂ ସେଇ ସମସ୍ତ ଭୋଗ ହିରଣ୍ୟକଶ୍ୟପ ଭୋଗ କରିବାକୁ ଲାଗିଲେ ଏବଂ ସେଇ ଇନ୍ଦ୍ରପୁରୀରେ ସେ ନିବାସ କରିବାକୁ ଲାଗିଲେ। କିନ୍ତୁ ଏବେ ସ୍ୱର୍ଗ ବିଷୟରେ ଆହୁରି ବି ବର୍ଣ୍ଣନା କରାଯାଇଛନ୍ତି ଭାଗବତଙ୍କର ଅଷ୍ଟମ ସ୍କନ୍ଧରେ। ବଳି ମହାରାଜ ଯେତେବେଳେ ଯାଉଛନ୍ତି ସ୍ୱର୍ଗକୁ ବିଜୟ କରିବା ପାଇଁ, ସେ ସମୟରେ ଶୁକଦେବ ଗୋସ୍ୱାମୀ ଏକଥା ବି କହୁଛନ୍ତି ଯେ ସ୍ୱର୍ଗର ସମସ୍ତ ପୁରୀ ବିଷୟରେ, ସ୍ୱର୍ଗରେ ସମସ୍ତ ସେଠାରେ ମାନେ ହଜାର ହଜାର ବିମାନ, ଯେମିତି ଆମର ଏଠାରେ ସାଧାରଣତଃ ଆମେ ଫ୍ଲାଇଟରେ ଉଡୁଛେ, ସେଇଭଳି ସ୍ୱର୍ଗବାସୀମାନଙ୍କ ପାଇଁ ସମସ୍ତ ବିମାନ ଥାଏ। ସେମାନେ ବିମାନରେ ଯାତାୟାତ କରନ୍ତି, ବହୁ ବିମାନ। ସେ ପୁରୀର ପରୀକ୍ଷା ମାନେ କଣ ସେଠାରେ ସେଟା ମାନେ କଣ ଡୋର ଗୁଡାକ, ଆମ ଡୋର, ସେଟା ଡୋର ଗୁଡାକ ସ୍ୱର୍ଣ୍ଣ ପଟ ଦ୍ଵାରା ନିର୍ମିତ, ପୁରଦ୍ୱାର ଗୁଡିକ ଅପୂର୍ବ ସୁନ୍ଦର ସ୍ଫଟିକର ଦ୍ଵାରା ନିର୍ମିତ ଏବଂ ସେଠାକାର ବିଭିନ୍ନ ରାଜପଥ ମାନେ ରାଜପଥର ଦ୍ଵାରା ଯୁକ୍ତ ଏବଂ ସମଗ୍ର ପୁରଟି ନିର୍ମାଣ କରିଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ଯୋଉ ନିର୍ମିତ କରିଛନ୍ତି ଘର, ତାଙ୍କର ଯୋଉ କବାଟ ଗୁଡାକ କୋଉଥିରେ ନା ସ୍ୱର୍ଣ୍ଣ ସୁନାରେ ନିର୍ମିତ, ସ୍ତମ୍ଭ ଗୁଡାକ ବୈଦୁର୍ଯ୍ୟମଣି ଏବଂ ଚଟାଣ ଆମର ଯୋଉଟା ମାର୍ବଲ ସେଟା ହଉଛି କଣ ସ୍ଫଟିକ। ତ ଏହିପରି ବିଭିନ୍ନ ରତ୍ନ ଦ୍ଵାରା ନିର୍ମିତ। ଏବଂ ସେ ନଗରରେ କଣ ନା କୋଟି କୋଟି ବିମାନ, କୋଟି କୋଟି ବିମାନ ସେଠି ରହିଛନ୍ତି ଏବଂ ସେଇ ବିମାନରେ ସେମାନେ ସମସ୍ତ କିଏ ନା ଦେବତା ମାନେ ବିଚରଣ କରନ୍ତି ଏବଂ ଅପ୍ସରା ମାନେ ବିଚରଣ କରନ୍ତି ଏବଂ ନିତ୍ୟ ରୂପ ଏବଂ ଯୌବନ ସମ୍ପନ୍ନ ନିର୍ମଳ ବସନା ରୂପବତୀ ରମଣୀ ମାନେ ଅଗ୍ନିଶିଖାର ମାନେ ଅତ୍ୟନ୍ତ ଦୀପ୍ତିମାନ ହୋଇ ସେ ନଗରୀରେ ବିରାଜମାନ କରନ୍ତି। କାରଣ ସେଠାରେ ବୃଦ୍ଧତ୍ୱ ପ୍ରାପ୍ତ ହୁଅନ୍ତି ନା। କାରଣ ସ୍ୱର୍ଗ ଲୋକରେ କଣ ନା ବୁଢା ହୁଅନ୍ତିନି କେହି, ମାନେ ବୃଦ୍ଧ ହୁଅନ୍ତି ନା। ସେଠି କୁହାଯାଉଛି ଯେ ସେଠି ଏମିତି କୌଣସି ବସ୍ତୁ ନାହିଁ ଯାହା ଘୃଣ୍ୟ ବସ୍ତୁ। ସମସ୍ତ ବସ୍ତୁ ଅତ୍ୟନ୍ତ କୌଣସି ଅଶୁଭ ବସ୍ତୁ ନାହିଁ, ସବୁ ଶୁଭ ବସ୍ତୁ, ସବୁ ମନୋରମ, ସମସ୍ତ ସୁଗନ୍ଧ। ଆମର ଯେମିତି କଣ ଆମେ ଇଏ ଯୋଉ ଏଠି ସବୁ କିଛି କଣ, ଆମେ ରହୁଛେ ଭୁବନେଶ୍ୱର, ଭୁବନେଶ୍ୱର ସବୁଟା କଣ ଓଡ଼ିଶାର ଏ ସିଟି, କିନ୍ତୁ ଟିକେ ଯଦି ଆମେ ଇଏ ଯିବା, ସେ ଡ୍ରେନ୍ ଗନ୍ଧ, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ଏଠି ରହୁଛି। କିନ୍ତୁ ସ୍ୱର୍ଗରେ ଏମିତି କୌଣସି ଜାଗା ନାହିଁ ଯୋଉଠି କିଛି ଦୁର୍ଗନ୍ଧ ହଉଥିବ ନା, ସବୁ ଜାଗାରେ ନା ସୁଗନ୍ଧ ଏବଂ କୌଣସି ଅଶୁଭ ବସ୍ତୁ କିଛି ନାହିଁ। ସବୁ ଜାଗା ସୁଗନ୍ଧ, ମନୋରମ, ସୁଖଦାୟକ ଏବଂ ସବୁ ଜିନିଷ ମନକୁ ପ୍ରିୟ ଲାଗିଲା ଭଳି। ଏବଂ ସେଠାରେ କୌଣସି କର୍କଟ କଥା କହିବାଲା ନାହିଁ, କଣ ମାନେ ଯେମିତି ଖରାପ ଭାବରେ କି କଥା ହଉନଥିବେ ବା କର୍କଶପୂର୍ଣ୍ଣ କଥାବାର୍ତ୍ତା ସେଠି ବି ନାହିଁ। ଅତ୍ୟନ୍ତ କଥାବାର୍ତ୍ତା ସେମାନେ ମଧୁର, ସେମାନେ ସମସ୍ତଙ୍କୁ ଭଲ ଲାଗିଲା ଭଳି ସେମାନେ କଥାବାର୍ତ୍ତା କରନ୍ତି, କଣ ମଧୁର ଭାଷ୍ୟ ସେମାନଙ୍କର। ଏବଂ ସ୍ୱର୍ଗ ଲୋକରେ କୌଣସି ଆମର ଯେମିତି ପରିଶ୍ରମ କଲେ କାମ କଣ ନା ଥକି ଯାଉଛେ ବା ଆମର ବଳ କମି ଯାଉଛି, ତେଣୁ ସେଠି ଥକାବଟ ନାହିଁ। କାରଣ ଯୋଉମାନେ ଏଠି ସତ୍କର୍ମ କରନ୍ତି ସେଇମାନେ ହିଁ এই ସ୍ୱର୍ଗ ଲୋକରେ ଏହି ସୁଖ ଭୋଗ କରନ୍ତି। ତେଣୁ ଆହୁରି ବେଶୀ କୁହାଯାଏ, ସ୍ୱର୍ଗ ଲୋକରେ ଯୋଉମାନେ ନିବାସୀ ସେମାନଙ୍କ ଶରୀରରୁ ଝାଳ ବାହାରେ ନା, ସେମାନଙ୍କ ଶରୀର ଦୁର୍ଗନ୍ଧ ନାହିଁ। କାରଣ ଆମର ଶରୀର ସଦାସଦା ଦୁର୍ଗନ୍ଧ ଏବଂ ଆମ ଦେହର ଶରୀର ବି ଝାଳ ବାହାରେ, ଏବଂ ଝାଳ ବାହାରିଲେ ଶରୀର ଦୁର୍ଗନ୍ଧ। ତେଣୁ ସ୍ୱର୍ଗବାସୀ ଯୋଉମାନେ ସେମାନଙ୍କର ଶରୀରରେ ଝାଳ ବାହାରେ ନା ଏବଂ ସେଟା ଦୁର୍ଗନ୍ଧତା ନାହିଁ ଏବଂ ସେଟା ମଳମୂତ୍ରରେ ଅଭାବ ବି ରହିଥାଏ। ତେଣୁ ସେମାନଙ୍କର କପଡ଼ା ବି ମଇଳା ହୁଏନି। ଆମର ଯେମିତି ପ୍ରତିଦିନ ଆମେ ଆମର ଡ୍ରେସ୍ ସଫା କରିବା ପାଇଁ ପଡୁଛି, ମଇଳା ହେଇଯାଉଛି, ତେଣୁ ସ୍ୱର୍ଗରେ ସେ ପ୍ରକାର ଇଏ ନଥାଏ। ଏବଂ ସେମାନେ ଯୋଉ ମାଳା ପରିଧାନ କରନ୍ତି ସେ ମାଳା ସବୁଦିନ ପାଇଁ ସଚେତ ଥାଏ ଏବଂ ଯେତେବେଳେ ସେ ମାଳା ଯେତେବେଳେ କଣ ନା ଶୁଖି ଆସେ, ସେତେବେଳେ ଜାଣିବା ଯେ ସେ ଲୋକର ମାନେ ସେ ଇଏର କଣ ନା ପୁଣ୍ୟକର୍ମ ଶେଷ ହେଇ ଆସୁଛି। ସେ ମାଳା ଶୁଖିଗଲା ମାନେ ତାର ମୁହଁଟା ଶୁଖିଯିବ, କାରଣ ସେ ଜାଣିପାରିବେ ଯେ ଆମର ପୁଣ୍ୟ ସରିଗଲା ଏବଂ ଆମେ ଏବେ ତଳକୁ ଖସିବୁ। ତେଣୁ ଏହିପରି ସ୍ୱର୍ଗରେ ବହୁତ ଉନ୍ନତ ସୁଖ ରହିଛି। ତେଣୁ ପ୍ରଭୁପାଦ ଏଇ ସମ୍ବନ୍ଧରେ ଏକ ବର୍ଣ୍ଣନା ଦେଇଛନ୍ତି ସୁନ୍ଦର ଜିନିଷ ଯେ ସ୍ୱର୍ଗରେ ଏ ଶ୍ଲୋକରେ ଆର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁପାଦ କହୁଛନ୍ତି। ଏଇଟା ପ୍ରଭୁପାଦ ଏଇ ବିଷୟରେ କହୁଛନ୍ତି ପଞ୍ଚମ ପ୍ରଭୁପାଦ ପଞ୍ଚମ ସ୍କନ୍ଧରେ ଗୋଟେ ପର୍ପଟ ଏଟା କହୁଛନ୍ତି ଯେ ସ୍ୱର୍ଗଲୋକରେ ସ୍ତ୍ରୀ ପୁରୁଷ ମାନେ ଯଦିଓ ମୈଥୁନ ସୁଖ ଉପଭୋଗ କରନ୍ତି, କିନ୍ତୁ ସେମାନେ ସେମାନଙ୍କର ଗର୍ଭଧାରଣ କରନ୍ତି ନାହିଁ। କାରଣ ନିମ୍ନ ସ୍ତରରେ ପ୍ରାଣୀମାନଙ୍କର ନିମ୍ନ ସ୍ତରର ପ୍ରାଣୀମାନଙ୍କ ଦେହରେ କଣ ନା ଗର୍ଭ ହେଇଥାଏ। କିନ୍ତୁ ଯେପରି କୁକୁର, ଯେପରି କୁକୁର, ଶୁକର ଇତ୍ୟାଦି ପଶୁମାନେ ବର୍ଷରେ ଦୁଇଥର ଗର୍ଭ ଧାରଣ କରନ୍ତି, କିନ୍ତୁ ଉଚ୍ଚତର ପ୍ରାଣୀ ଯୋଉମାନେ ଉଚ୍ଚତର ଲୋକରେ ନିବାସ କରନ୍ତି ସେମାନଙ୍କର ଏପରି ହେଇନଥାଏ। ଆହୁରି ପ୍ରଭୁ ଯେ ନିମ୍ନ ସ୍ତରର ଯୋନିରେ ଯେପରି ସର୍ପ ଏକାଥରରେ ଶହେ ଶହେ ସନ୍ତାନ ଉତ୍ପନ୍ନ କରନ୍ତି, କିନ୍ତୁ ଯୋଉମାନେ ଉଚ୍ଚତର ଲୋକରେ ନିବାସ କରନ୍ତି ସେମାନଙ୍କର ଏପରି ହୋଇନଥାଏ। ତେଣୁ ଏଇ ଶ୍ଲୋକରୁ ଆମେ ଜାଣିବା ଯେ ଉଚ୍ଚତର ଲୋକମାନଙ୍କରେ ସାରା ଜୀବନ କେବଳ ସେମାନେ ଏକବାର ଗର୍ଭ ଧାରଣ କରନ୍ତି। ତେଣୁ ଚିତ୍ ଜଗତରେ ଏକାନ୍ତିକ ଭକ୍ତିର ଫଳେ ଯୌନ ଜୀବନର ପ୍ରତି କୌଣସି ପ୍ରକାର ଆକର୍ଷଣ ନଥାଏ। ପ୍ରକୃତ ପକ୍ଷରେ ଚିତ୍ ଜଗତରେ ଯୌନ ଜୀବନ ନାହିଁ, କିନ୍ତୁ କେତେବେଳେ ଯଦି ବା ହୋଇଯାଏ ତାହେଲେ ତାର ଫଳେ ତାଙ୍କର ଗର୍ଭଧାରଣ ହୁଏ ନା। ପ୍ରକୃତ ପକ୍ଷରେ ପୃଥିବୀରେ ସ୍ତ୍ରୀ ପୁରୁଷଙ୍କର ମିଳନର ଫଳେ ଯଦିଓ ଗର୍ଭ ହୁଏ, ତେବେ ମନୁଷ୍ୟ ସାଧାରଣତଃ ଗର୍ଭଧାରଣକୁ ଏଡ଼େଇବାକୁ ଲାଗି ଚେଷ୍ଟା କରନ୍ତି। ଏହି ପାପ ପଙ୍କିଳ କଳି ଯୁଗରେ ମନୁଷ୍ୟ ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ କରିଥାନ୍ତି। ତେଣୁ ଏଇଟା ସବୁଠାରୁ ଜଘନ୍ୟ କର୍ମ। ଯାହା ଯୋଉମାନେ ଏଇ କର୍ମ କରନ୍ତି ସେ କର୍ମର ପରିଣାମ ଅତ୍ୟନ୍ତ ଯନ୍ତ୍ରଣା ସେମାନଙ୍କୁ ଭୋଗ କରିବାକୁ ହବ। ତେଣୁ ପ୍ରଭୁପାଦ ଏଇ ଯୋଉ ଏଇ ଶ୍ଲୋକର ପ୍ରଭୁପାଦ ଏଇ ଶ୍ଲୋକ କହିଛନ୍ତି ପଞ୍ଚମ ସ୍କନ୍ଦର 17 ଅଧ୍ୟାୟ 12 ନମ୍ବର ଶ୍ଲୋକର ପର୍ପଟରେ ପ୍ରଭୁପାଦ ଏଇ ବିଷୟରେ କହିଛନ୍ତି ଯେ ସ୍ୱର୍ଗରେ ଯୋଉ ସୁଖ ରହିଛି, ସ୍ୱର୍ଗ ଯୁଗରେ କିଭଳି ସେମାନଙ୍କର ଉଚ୍ଚତର ଲୋକମାନଙ୍କର କିଭଳି କଣ ନା ସେମାନେ ସୁଖ ଭୋଗ କରନ୍ତି ଏବଂ ସେମାନଙ୍କର ଗର୍ଭଧାରଣ ହୁଏନା, ଏବଂ ସନ୍ତାନ ନିମ୍ନ ସ୍ତରର ଯୋଉମାନେ ପ୍ରାଣୀ ସେମାନଙ୍କ ଠାରେ ଏ ପ୍ରକାର ଇଏ ଦେଖାଯାଏ। ତେଣୁ ଏଇଭଳି ଭାବରେ ଉନ୍ନତତର ସୁଖ ସ୍ୱର୍ଗ ଲୋକରେ ରହିଛି। ତେଣୁ ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିବା ଉଦ୍ଦେଶ୍ୟ, ନାରଦ ମୁନି ଏଇ ସ୍ୱର୍ଗ ସୁଖରେ ବର୍ଣ୍ଣନା କରିବା ଉଦ୍ଦେଶ୍ୟ ହଉଛି ଯେ ହିରଣ୍ୟକଶ୍ୟପ ଏଇଭଳି ସୁଖ ଭୋଗ କରୁଥିଲେ। ହଁ ବା ସେଇଟା ହଉଛି ପଞ୍ଚମ ସ୍କନ୍ଦର ଏଇଟା ଅଧ୍ୟାୟ। ପ୍ରଭୁପାଦ ଏଠି ମେନସନ କରିଛନ୍ତି ଏଇଭଳି ଭାବରେ କଣ ନା ଯୋଉଟା ଆମେ ପାଠ କଲେ ଏଇଟା ସମସ୍ତେ ଦେଖିଦେବେ ଏଇ ଜିନିଷଟା ଯେ ସୁନ୍ଦର ଭାବରେ ପ୍ରଭୁପାଦ ଏଠି ବ୍ୟାଖ୍ୟା କରିଛନ୍ତି ଯୋଉ ଭାରତ ବର୍ଷର ବର୍ଣ୍ଣନା ସମୟରେ ଯେ କିଭଳି ସ୍ୱର୍ଗ ଲୋକରେ ବା ସ୍ୱର୍ଗ ଲୋକର ଭାରତ ବର୍ଷକୁ ଯୋଉ ଜମ୍ବୁଦ୍ୱୀପରେ ଯୋଉ 9ଟି ଲୋକ ରହିଛି, 9 ଖଣ୍ଡ, 9 ଖଣ୍ଡରେ ଯୋଉ ଭାରତ ବର୍ଷକୁ ଛାଡ଼ିଲେ ଆଉ ଯୋଉ 8 ଖଣ୍ଡ ରହିଛି ତାରି ଭିତରେ ଏଇ ପ୍ରକାର ସୁଖ ରହିଛି, କାରଣ ସେଟାକୁ ଭୌମ ସ୍ୱର୍ଗ କୁହାଯାଏ। ତେଣୁ ଏଇ ଭୌମ ସ୍ୱର୍ଗରେ ଏଇଭଳି ସୁଖ ରହିଛି, କିନ୍ତୁ ତାଠାରୁ ଯୋଉମାନେ ପ୍ରକୃତ ଉଚ୍ଚତର ଲୋକ ସେମାନଙ୍କର ଆହୁରି କିଛି ସୁଖ ନଥିବ। ତେଣୁ ଏଇଭଳି ସୁଖ ଭୋଗ କରୁଥିଲେ କିଏ? ହିରଣ୍ୟକଶ୍ୟପ। ଏଇଭଳି ଜାଗାରେ ହିରଣ୍ୟକଶ୍ୟପ ରହୁଥିଲେ ଏବଂ ଖାଲି ସେତିକି ନୁହେଁ, ସେଇଭଳି ଜାଗାରେ ବାସ କରୁଥିଲେ ଏବଂ ସମସ୍ତ ଲୋକମାନଙ୍କୁ ସେ ଅକ୍ତିଆର କରିଥିଲେ ଏବଂ ସମସ୍ତେ ମାନେ କଣ କୁହାଯାଏ, ସମସ୍ତ ଦେବତା ମାନଙ୍କର ଯୋଉ ଯଜ୍ଞ ଭାବକୁ ସେ ହିଁ ଭୋଗ କରୁଥିଲେ, ଦେବତା ମାନଙ୍କୁ କିଛି ଦଉନଥିଲେ। ତେଣୁ ଏଇଭଳି ଉନ୍ମତ୍ତ ହେଇ ସେ କଣ କରୁଥିଲେ, ସଦାସର୍ବଦା ସେ କଣ ସୁରାପାନ କରୁଥିଲେ। ତାପରେ 13 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ତମଙ୍ଗ ମତ୍ତ ମଧୁର ଉରୁଗନ୍ଧିନା, ଯେ ସେଭଳି ହେ ରାଜନ, ଶୁକଦେବ ଗୋସ୍ୱାମୀ ଏପରି ନାରଦ ମୁନି କହୁଛନ୍ତି, ହେ ରାଜନ, ହିରଣ୍ୟକଶିପୁ ସର୍ବଦା ଉଗ୍ର ଗନ୍ଧ ସୁରାପାନରେ ମତ ରହୁଥିଲେ। ତମ ଅଙ୍ଗ, 13 ନମ୍ବର ଶ୍ଲୋକ, ତମ ଅଙ୍ଗ ମତ୍ତଂ ମଧୁନ ଉରୁଗନ୍ଧିନା ଦିବୃତ ତାମ୍ରାଖ୍ୟମ ଅଶେଷ ଦିସ୍ୱିପାଃ ଉପାସତ ଉପାୟନ ପାଣିଭିନା ସ୍ତ୍ରୀଭିସ୍ତ ଉପଯୋଗ ବଳୋଜିସାଂ ପଦମ। ହେ ରାଜନ, ହିରଣ୍ୟକଶିପୁ ସର୍ବଦା କଣ କରୁଥିଲେ? ଏଇଭଳି ଯୋଉମାନେ ଐଶ୍ୱର୍ଯ୍ୟରେ ପ୍ରକୃତରେ ଯୋଉମାନେ ଧନ ସମ୍ପଦ ବା ସମସ୍ତ ଐଶ୍ୱର୍ଯ୍ୟ ଅଧିକାରୀ ହୁଅନ୍ତି, ସେମାନେ ପ୍ରଥମେ ହିଁ ଏଇ ଦିଟା ଜିନିଷ ପ୍ରଥମେ କରିଥାନ୍ତି ଏବଂ ହଉଛି ମଦ୍ୟ ଏବଂ କଣ ନା ଅବୈଧ କିମ୍ବା ସ୍ତ୍ରୀ ସଙ୍ଗ କରନ୍ତି। ତେଣୁ ମଦ୍ୟ, ମାଛ ଏବଂ ଯୋଉ ଚାରିଟି ପାପ ଆମର ରହିଛି, ଏ ଚାରିଟି ପାପ ହିଁ ସେମାନେ ଆଗ କରନ୍ତି। ଯୋଉମାନଙ୍କର ଧନ ସମ୍ପତ୍ତି ଆସିଯାଏ ବା ଏଇ ଯୋଉ ଇରା ହେଇଯାଏ, ସେ ମଦମତ ସେଇ କାର୍ଯ୍ୟ ହିଁ କରନ୍ତି। ତେଣୁ ହିରଣ୍ୟକଶ୍ୟପ କୁହାଯାଏ, ହିରଣ୍ୟକଶ୍ୟପ ଅତ୍ୟନ୍ତ କଣ ଉଗ୍ର ଗନ୍ଧଯୁକ୍ତ ସୁରାପାନରେ ସେ ମତ ରହୁଥିଲେ ଏବଂ ତାଙ୍କର ତାମ୍ରଲୋଚନ ସର୍ବଦା ଘୂର୍ଣ୍ଣିତ ହଉଥିଲେ। ତାଙ୍କର ଚକ୍ଷୁ କିନ୍ତୁ ତାମ୍ର ଭଳି, କଣ ମଦୁଆ ଲୋକମାନଙ୍କ ଆଖି କେମିତି ଦେଖାଯାଏ ସେଭଳି ତାର ଦେଖାଯାଉଥିଲା। କିନ୍ତୁ ତା ସତ୍ତ୍ୱେ ସେ କଠୋର ତପସ୍ୟା ଏବଂ ଯୋଗ ସାଧନାର ଫଳରେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତେଣୁ ସେ ନିତ୍ୟନ୍ତ ଘୃଣିତ ହେଲେ ମଧ୍ୟ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ବ୍ୟତୀତ ସମସ୍ତ ଦେବତା ହିଁ ତାଙ୍କ ଦେବତାର ହିଁ ଉପହାର ହସ୍ତେ ଦ୍ୱାରା ଉପାସନା କରୁଛନ୍ତି। ତେଣୁ ଏଭଳି ସେ ଘୃଣିତ ହେଇଥିଲେ ମଧ୍ୟ କିନ୍ତୁ ତାଙ୍କର ତପସ୍ୟାର ପ୍ରଭାବରେ ଏଇ ତିନି ଦେବତାଙ୍କୁ ଛାଡି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡି ଅନ୍ୟ ସମସ୍ତ ଦେବତା ମାନେ ତାର ଉପାସନା କରୁଥିଲେ, ତାର ହସ୍ତରେ ବିଭିନ୍ନ ପ୍ରକାର ଉପହାର ନେଇ ତାର ଉପାସନା କରୁଥିଲେ। ତେଣୁ ଏଇଠି ଦେଖାଯାଏ ପ୍ରକୃତରେ ସମୟ ସମୟରେ ଏଭଳି ଇଏ ଆସେ ଯେ ଯେତେବେଳେ କଣ ନା ଯୋଉମାନେ ଉଗ୍ର ବା ଯେଉଁମାନେ ଅନଧିକାର ବ୍ୟକ୍ତିଙ୍କ ପାଖରେ ଯଦି ପାୱାର ବା ପୋଜିସନ ସେମାନଙ୍କ ହାତକୁ ଯାଏ, ତାହେଲେ ସେମାନେ ତାକୁ ଦୁରୁପଯୋଗ କରିଥାନ୍ତି ଏବଂ ସେମାନେ ତାକୁ ନିଜ ଅହିତ କାର୍ଯ୍ୟରେ ଲଗାନ୍ତି। ତେଣୁ ସେମାନେ ସବୁ ଭ୍ରମିତ ହୋଇଯାଆନ୍ତି। ପ୍ରକୃତିରେ ଯେତେବେଳେ ବ୍ୟକ୍ତିର ପାଖରେ ଧନ ବା ସମ୍ମାନ ଏସବୁ ଜିନିଷ ହୁଏ, ସେତେବେଳେ ଯଦି ସେ ସଦୁପଯୋଗ କରିପାରେ ନା, ଯେ କେବଳ ଭଗବାନଙ୍କର, ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ଭଗବାନଙ୍କ ଚରଣ ଯାହାର ମତି ରହିଛି, ସେଇମାନେ ହିଁ ଏହାର ସଠିକ ଉପଯୋଗ କରିପାରିବେ। ଅନ୍ୟମାନେ ଯେଉଁମାନେ ଭଗବାନଙ୍କର ଚରଣାଶ୍ରୟ କରିନାହାନ୍ତି, ସେ ନିଶ୍ଚିନ୍ତ ଏଇଭଳି ବିଷୟ ଭୋଗ ଦ୍ୱାରା ସେ ମୋହିତ ହେବେ ଏବଂ ପଥଭ୍ରଷ୍ଟ ହେବେ। ତେଣୁ ଯଦିଓ ହିରଣ୍ୟକଶିପୁ ବହୁତ ତପସ୍ୟାରେ ଶକ୍ତିଶାଳୀ ଥିଲେ, ବହୁତ ମାନେ ତପରେ ଅଗ୍ରଗଣ୍ୟ ଥିଲେ, ତଥାପି ସେ ଭଳି ଜିନିଷ ପ୍ରାପ୍ତ ହେଇଗଲା ପରେ ସେ କଣ କଲେ ନା ସମସ୍ତ ଲୋକଙ୍କୁ ଜୟ କରି ଏବଂ ସନ୍ତ୍ରାସ ଆରମ୍ଭ କଲେ। କାରଣ ବିଦ୍ୟାର ସଫଳତା ସେତେବେଳେ ହୁଏ, ବିଦ୍ୟାର ସଫଳ ହଉଛି ଦୈନ୍ୟତା ଏବଂ କଣ କହୁଛି ସରଳତା ଦ୍ୱାରା ହିଁ ବିଦ୍ୟାର, ଏଟା ହଉଛି ବିଦ୍ୟା ଲାଭର ହଉଛି ଫଳ। ଜଣେ ଯଦି କହେ ମୁଁ ଜଣେ ଜ୍ଞାନୀ, ଜ୍ଞାନୀର ପ୍ରକୃତତାର ଫଳ ହଉଛି ସରଳତା। ତେଣୁ ଯଦି ବିଦ୍ୟା ଦଦାତି ବିନୟ, ଯଦି ବିଦ୍ୟା ଲାଭ କରି ବା ଆମେ ଅତ୍ୟନ୍ତ ଜ୍ଞାନୀବାନ ହୋଇ ଯଦି ଆମର ବିନୟ ଭାବ ଆସୁନି, ତାହେଲେ ସେ ବିଦ୍ୟାରେ କୌଣସି ଲାଭ ନାହିଁ। ତେଣୁ ଧନ ଲାଭ କରି ଯଦି ଧନ ଦ୍ୱାରା ଆମେ ଧନ ଦାନ କରୁନି ବା ଭୋଗ କରୁନି, ତାହେଲେ ଧନ ଖାଲି ସଞ୍ଚୟ ରଖିଛେ, ତାହେଲେ ସେ ଧନର ବି କୌଣସି ଲାଭ ନାହିଁ। ତେଣୁ ସେ ହିରଣ୍ୟକଶିପୁ ଯଦିଓ ସେ ତାଙ୍କ ପାଖରେ ବହୁତ କଣ ଇଏ ଶକ୍ତି ଥିଲା, ହିରଣ୍ୟକଶିପୁ ଆମେ ଶୁଣିଛେ ପୂର୍ବରୁ ବହୁତ ଜ୍ଞାନ ସେ ପ୍ରଦାନ କରୁଥିଲେ ତାଙ୍କର ଭାତୃପୁତ୍ରଙ୍କୁ, ତାଙ୍କ ମାତାଙ୍କୁ, କିନ୍ତୁ ସେ ଜ୍ଞାନରେ ଥାଇ ଲାଭ କଣ ନା ଯାହା ପାଖରେ ସେ ବିନୟ ନାହିଁ, ବିଦ୍ୟା ଦଦାତି ବିନୟ। ତେଣୁ ଏଇଭଳି ହିରଣ୍ୟକଶିପୁଙ୍କ ପାଖରେ ତାଙ୍କର ଭୟରେ ହିରଣ୍ୟକଶିପୁ ଭୟ କରି ସମସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛାଡିକିରି ସମସ୍ତ ଦେବତା ମାନେ ତାଙ୍କର ଉପହାର ମାନ ଆଣି ତାଙ୍କର ପ୍ରଦାନ କରୁଥିଲେ ଏବଂ ତାଙ୍କର ପୂଜା କରୁଥିଲେ। ତାପରେ ମୁଁ ଖାଲି ଶ୍ଲୋକ ପଢୁନି। ତାପରେ ନାରଦ ମୁନି କହୁଛନ୍ତି ଯେ ହେ ପାଣ୍ଡୁ ମହାରାଜ ଯୁଧିଷ୍ଠିର, ହିରଣ୍ୟକଶିପୁ ତାର ନିଜର ଶକ୍ତି ଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ସିଂହାସନ ଅଧିଷ୍ଠାତ କରିଥିଲେ। ଅନ୍ୟ ସମସ୍ତ ଲୋକର ଅଧିବାସୀ ତାଙ୍କର ନିୟନ୍ତ୍ରଣାଧୀନ କରିଥିଲେ। ବିଶ୍ୱବସୁ, ତୁମ୍ବୁରୁ, ଗନ୍ଧର୍ବଗଣ ଏବଂ ବିଦ୍ୟାଧରଗଣ, ଅପ୍ସରାଗଣ ସମସ୍ତେ ଏବଂ ସମସ୍ତ ମହର୍ଷିମାନେ ତାଙ୍କର ଯଶୋଗାନ କରୁଥିଲେ, ବାର ବାର ବାରମ୍ବାର ତାଙ୍କର ଯଶୋଗାନ କରୁଥିଲେ। ତେଣୁ ପ୍ରଭୁପାଦ ଏଠି କହୁଛନ୍ତି ଯେ ପ୍ରକୃତିରେ କେତେବେଳେ କେତେବେଳେ ଶକ୍ତିଶାଳୀ, କେତେବେଳେ କେତେବେଳେ ଅସୁରମାନେ ଶକ୍ତିଶାଳୀ ହୋଇଉଠନ୍ତି। ତେଣୁ ନାରଦ ମୁନି ମାନଙ୍କର ଭଳି ଭକ୍ତମାନେ ମଧ୍ୟ ଏଇଭଳି ଅସୁରମାନଙ୍କ ସେବାରେ ନିୟୋଜିତ ହୁଅନ୍ତି। ତାର ଅର୍ଥ ଏହା ନୁହେଁ ଯେ ନାରଦ ମୁନି ହିରଣ୍ୟକଶିପୁ ଅଧୀନ ଥିଲେ, କିନ୍ତୁ କେତେବେଳେ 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 ଏଇ ଜଡ଼ଜଗତରେ ମହାନ ବ୍ୟକ୍ତି ମଧ୍ୟ, ଏପରିକି ମହାନ ଭଗବତ ଭକ୍ତମାନେ ମଧ୍ୟ ଅସୁରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। କିନ୍ତୁ ତାର ଅର୍ଥ ଏଇଟା ନୁହେଁ ଯେ ଭଗବାନଙ୍କର ଭକ୍ତମାନେ ସେମାନଙ୍କର ଅଧୀନରେ ନା। ସମୟ ସମୟରେ ସେମାନେ ଏ ପ୍ରକାର ପରିସ୍ଥିତି ଆସେ ଯେ ଅସୁରମାନଙ୍କ ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନେ ଅସୁରମାନଙ୍କ ଦ୍ୱାରା ସେମାନେ ନିୟନ୍ତ୍ରିତ ନା। ସମୟ ସମୟ ପରି ହେଇଥାଏ। ତେଣୁ ଏହିପରି କଣ ନା ସ୍ୱର୍ଗରେ ରହି ଏହିପରି ଭୋଗ କରୁଥିଲେ। ତେଣୁ ଏଇ ସ୍ୱର୍ଗରେ ଯୋଉ ସୁଖ ରହିଛି, ଏ ସମସ୍ତ ସୁଖ ଯଦି କୃଷ୍ଣ ଭକ୍ତ କଣ ଯଦି କୁହାଯାଏ ଯେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଯେ ଯଦି କୁହାଯାଏ ତୁମେ ଏଇଭଳି ସୁଖ ସେଠି ରହିଛି, କୋଉମାନେ ସେଠି ଯିବା ପାଇଁ ଚାହିଁବ? ତେଣୁ ମୁଁ ଯଦି ସମସ୍ତ ମାନଙ୍କୁ ମୋର ଏଇଟା ଇଏ ଯେ ପ୍ରକୃତରେ ଆମେ କୋଉମାନେ ଏସବୁ ସୁଖ ଦେବା ପାଇଁ ଚାହୁଁଛନ୍ତି, ସମସ୍ତେ କେହି ମନା କରିବେ ନା, ଆମେ କେହି ସେଠିକି ଯିବୁ ନା। କାରଣ କୃଷ୍ଣଙ୍କର ଯୋଉମାନେ ଭକ୍ତ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଏଇ ପ୍ରକାର ସୁଖ ସେମାନେ ଚାହାନ୍ତି ନା, ବା ଏଇ ପ୍ରକାର ଐଶ୍ୱର୍ଯ୍ୟକୁ ସେମାନେ ସ୍ୱୀକାର କରନ୍ତି ନା। ତ ଲୋକ କୁହନ୍ତି, ଆରେ କୃଷ୍ଣ ଭକ୍ତ ମାନଙ୍କର ଭକ୍ତ ହେଇ ଭକ୍ତି ଲାଭ କଲେ ଆମର ସବୁ ସରିଯାଏ, କୌଣସି ଧନ ସମ୍ପତ୍ତି ଆମକୁ ମିଳିବ ନାହିଁ। ନା, ଯଦି କୃଷ୍ଣ ଭକ୍ତମାନେ ସୁଖୀ ନଥାନ୍ତି ବା ଦୁଃଖରେ ଥାନ୍ତି, ସେମାନଙ୍କ ସମ୍ପତ୍ତି ନଥାଏ, ତାହେଲେ ସେଇ ସ୍ୱର୍ଗ ଭଳି ସୁଖକୁ ସେମାନେ କାହିଁକି ତୁଚ୍ଛ କରନ୍ତି? କାରଣ ସେମାନଙ୍କ ପାଖରେ ଆଠାରୁ ଆହୁରି ଉନ୍ନତ ସୁଖ ରହିଛି। ସେଇଥିପାଇଁ ତ ଏ ଉଚ୍ଚତର ସୁଖକୁ ଛାଡି ସେ ନିମ୍ନତର ସୁଖ ପ୍ରତି ସେମାନେ ମନ ବଳାନ୍ତି ନା। ତେଣୁ ଯେଉଁମାନେ ମୂର୍ଖମାନେ, ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ଯେ ଜାମିମାଂ ପୁଷ୍ପିତାଂ ବାଚା ପ୍ରବଦନ୍ତି ଅବିପଶ୍ଚିତା। ଅବପଶ୍ଚିତା ମାନେ ଯେଉଁମାନେ ମୂର୍ଖମାନେ, ସେମାନେ ମୂର୍ଖମାନେ ସେମାନେ କଣ କରନ୍ତି ନା ଏଇ ବେଦର ଯୋଉ କର୍ମକାଣ୍ଡୀୟର ଧାରା ପ୍ରତି ସେମାନେ ଆସକ୍ତି ହୁଅନ୍ତି। ବେଦରେ ତିନିଟା କରୁଛି, କର୍ମକାଣ୍ଡ, ଜ୍ଞାନକାଣ୍ଡ ଏବଂ ଉପାସନା କାଣ୍ଡ। ତେଣୁ ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ ପୁଷ୍ପିତା ବାଚା ମାନେ ପୁଷ୍ପ ଭଳି ଅତ୍ୟନ୍ତ କୋମଳ ବା ଯେମିତି କୁହାଯାଉଛି କୁମୁଦ ମାନେ କୁସୁମିତ ବିଷତୁଲ୍ୟ ଲତା, ଯୋଉ ଲତାଟା ଅତ୍ୟନ୍ତ ସୁଗନ୍ଧଯୁକ୍ତ, କିନ୍ତୁ ତାକୁ ଖାଇଲା ପରେ ବ୍ୟକ୍ତି ମରିଯିବ। ତେଣୁ ସେଥିପାଇଁ ଆଚାର୍ଯ୍ୟମାନେ କହୁଛନ୍ତି ଯେ କୁସୁମିତ ବିଷତୁଲ୍ୟ ଲତା। ତେଣୁ ଯେଉଁମାନେ ମୂର୍ଖମାନେ ସେମାନେ କଣ କରନ୍ତି ନା ଏଇ ବେଦବାଦ ରତା ପାର୍ଥ ନାନ୍ୟତ ଇତି ବାଦିନ, ସେମାନେ ଏଇ ଯୋଉ ବେଦର ଯୋଉ କର୍ମକାଣ୍ଡ ଧାରାରେ ଯୋଉ ପ୍ରକାର ଏଇ ଇନ୍ଦ୍ରିୟ ଭୋଗ ବିଷୟରେ ଆଲୋଚନା କରାଯାଇଥାଏ ବା ଏଇ କର୍ମ କଲା ପରେ ଏଇ ଭୋଗ ମିଳିବ, ଏଇ ପ୍ରକାର ସେମାନେ ମୋହିତ ହୁଅନ୍ତି। ସେମାନେ ଜାଣନ୍ତି ଯେ ଆଠାରୁ ଆଉ କିଛି ଆଉ ଶ୍ରେଷ୍ଠ ବସ୍ତୁ ନାହିଁ। ତେଣୁ ସେମାନେ ଏଇ ବେଦରେ ଏଇ କର୍ମକାଣ୍ଡ ଉପରେ ସେମାନେ ଆସକ୍ତି ହୁଅନ୍ତି। ତେଣୁ ସେଠି ଭଗବାନ କହୁଛନ୍ତି ସେମାନେ ହଉଛନ୍ତି ଅବପଚିତା, ସେମାନେ ହଉଛନ୍ତି ମୂର୍ଖ। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଇଏ ନା କର୍ମ ମାନେ କଣ କର୍ମକାଣ୍ଡ ପ୍ରତି ଆକୃଷ୍ଟ ହୁଅନ୍ତି ନା ଜ୍ଞାନକାଣ୍ଡ ପ୍ରତି, ସେମାନେ ଉପାସନା କାଣ୍ଡ ଭଗବାନଙ୍କର ଭକ୍ତି ପ୍ରତି ହିଁ ସେମାନେ ଆକୃଷ୍ଟ ହୁଅନ୍ତି। ସେଥିପାଇଁ ନରୋତ୍ତମ ଠାକୁର କହିଛନ୍ତି ଯେ କର୍ମକାଣ୍ଡ ଜ୍ଞାନକାଣ୍ଡ ସକଳ ବିଷର ଭାଣ୍ଡ। ସେଟା ହଉଛି ବିଷର ଭାଣ୍ଡ, ମାନେ ବିଷର ହାଣ୍ଡି ବା ଭାଣ୍ଡ ମାନେ ପାତ୍ର। ଅମୃତ ବୋଲିଆ ଯେଇ ଖାଏ, କିନ୍ତୁ ସେଇ ବିଷର ଭାଣ୍ଡକୁ ଯେ ଅମୃତ ମନେ କରି ଯେ ଖାଏ, ମାନେ କାହାକୁ କହୁଛନ୍ତି କର୍ମକାଣ୍ଡ ଏବଂ ସମସ୍ତ ସ୍ୱର୍ଗ ସୁଖ ଏବଂ ଜ୍ଞାନୀ ମାନଙ୍କର ଯୋଉ ମନକଳ୍ପିତ ଯୋଉ ଇଏ ସୁଖ ସବୁ କଣ ବିଷର ଭାଣ୍ଡ। କାହିଁକିନା ତାକୁ ଅମୃତ ବୋଲିକିରି ଯିଏ ଖାଏ ସଦା ନାନା ଯୋନି ଫେରେ, ଅଖାଦ୍ୟ ମାନେ ସଦା ସଦା ସେ କଣ ନାନା ବିଭିନ୍ନ ପ୍ରକାର ଯୋନି, ସେ ସ୍ୱର୍ଗରୁ ଗଲେ କଣ ହବ ନା ସ୍ୱର୍ଗର ପୂର୍ଣ୍ଣ ଶେଷ ହେଲା ପରେ ସେ କଣ ହବ ନା ପୁଣି ତଳକୁ ଆସିବ। କଦର୍ଯ୍ୟ ଭକ୍ଷଣ କରେ, କଦର୍ଯ୍ୟ ଭକ୍ଷଣ ବିଭିନ୍ନ ପ୍ରକାର ଜୀବଜନି ଲାଭ କରି ବିଭିନ୍ନ କଦର୍ଯ୍ୟ ଭକ୍ଷଣ କରିବ, ସଦା ଅନ୍ଧପାତେ ଯାଏ, ସେ ସଦା ସର୍ବଦା ଏଇଭଳି ବିନାଶ ହିଁ ହେବ, ଏଇଭଳି ନରକଗାମୀ ହିଁ ହେବ। କିନ୍ତୁ ଯଦି ଜ୍ଞାନକାଣ୍ଡ ଏବଂ କର୍ମକାଣ୍ଡକୁ ବିଷର ଭାଣ୍ଡ ବୋଲି ସହିତ ନରୋତ୍ତମ ଦାସ ଠାକୁର ତୁଳନା କରିଛନ୍ତି। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ଭଗବାନ ଭକ୍ତି ଯାଚନା କରନ୍ତି, ସେମାନେ ଇଏ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ତେଣୁ ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ତ୍ରୈଗୁଣ୍ୟ ବିଷୟ ବେଦାନ ସ୍ତ୍ରୀ ଗୁଣ ଭବ। ବେଦର ଏଇ ଯୋଉ କର୍ମକାଣ୍ଡ ବା ଏଇ ଯୋଉ ଇଏ କାଣ୍ଡ, ଇଏ ଯୋଉ ବିଭାଗ ଉର୍ଦ୍ଧ୍ୱକୁ ଯାଅ, ଭକ୍ତିର ସ୍ତରକୁ ଉନ୍ନତ ହୁଅ, ସେଟା ହିଁ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ସେଇଥିରେ ହିଁ ଆମେ ଜୀବନର ପ୍ରକୃତ ସୁଖ ଲାଭ କରିପାରିବା। ତେଣୁ ଏଇଭଳି ଭାବରେ ହିରଣ୍ୟକଶ୍ୟପ କଣ ନା ଇନ୍ଦ୍ରିୟ ମାନେ ସମସ୍ତ ଦେବତା ମାନେ ତାର ଅନୁସାରେ ସେ ନିଜେ ନିଜେ ସେ ନିଜେ ଭଳି କୁହାଯାଉଛି ଯେ ଦେବତା ମାନଙ୍କର ସମସ୍ତ ଯଜ୍ଞ ଭାବ ସିଏ ଭୋଗ କରୁଥିଲା। ମାନେ ନିଷ୍ଠା ସହକାରେ ବର୍ଣ୍ଣାଶ୍ରମ ଧର୍ମ, ଯେଉଁମାନେ ବର୍ଣ୍ଣାଶ୍ରମ ଅନୁସରଣ କରନ୍ତି ଏବଂ ସେମାନେ ଯୋଉ ଉପହାର ଦିଅନ୍ତି, ସେ ଉପହାର ଗୁଡ଼ିକ ସମସ୍ତ ହିରଣ୍ୟକଶ୍ୟପ ଗ୍ରହଣ କରୁଥିଲେ ଏବଂ ଦେବତାମାନଙ୍କୁ ତାଙ୍କର ଯଜ୍ଞ ଭାଗ ଦଉନଥିଲେ। ଏଭଳି ହିରଣ୍ୟକଶ୍ୟପଙ୍କର ଭୟରେ କୁହାଯାଏ ସପ୍ତଦ୍ୱୀପ ସମନ୍ୱିତ ପୃଥିବୀ ବିନା କର୍ଷଣରେ ହିଁ ସମସ୍ତ ପଦାର୍ଥ ପ୍ରଦାନ କରୁଥିଲେ। ଯେଭଳି ସ୍ୱର୍ଗରେ କାମଧେନୁ ଯେଭଳି ବିନା ଯାହା ତାଙ୍କୁ ମଗାଯାଏ ସବୁ ଜିନିଷ ପ୍ରଦାନ କରନ୍ତି, ସେଇଭଳି ପୃଥିବୀ ବିନା କର୍ଷଣରେ, ବିନା ଚାଷରେ ସବୁ କିଛି ପ୍ରଦାନ କରୁଥିଲେ, ଶସ୍ୟ ସବୁ ପ୍ରଦାନ କରୁଥିଲେ, ପ୍ରଚୁର ପରିମାଣରେ ଖାଦ୍ୟ ପ୍ରଚାର ପ୍ରଦାନ କରୁଥିଲେ। ଏବଂ ବ୍ରହ୍ମାଣ୍ଡର ବିଭିନ୍ନ ସମୁଦ୍ର ସେମାନେ ଉପହାର ନେଇ ସେମାନେ ଦଉଥିଲେ। ସପ୍ତ ସମୁଦ୍ର ଯୋଉ କୁହାଯାଏ, ସପ୍ତ ସମୁଦ୍ର, ଲବଣ ସମୁଦ୍ର, ଇକ୍ଷୁଆ ସମୁଦ୍ର, ସୁରା ସମୁଦ୍ର, ଘୃତ ସମୁଦ୍ର, ଦୁଗ୍ଧ ସମୁଦ୍ର ଏବଂ ଦଧି ସମୁଦ୍ର ଏବଂ ମିଠା ଜଳ ସମୁଦ୍ର, ଏ ସବୁ ସପ୍ତ ସମୁଦ୍ର ରହିଛନ୍ତି। ଏ ସପ୍ତ ସମୁଦ୍ର ସ୍ୱୟଂ ସମସ୍ତ ରତ୍ନ ନେଇ ତାଙ୍କୁ ଉପହାର ପ୍ରଦାନ କରୁଥିଲେ। କାରଣ ହିରଣ୍ୟକଶ୍ୟପଙ୍କର ଭୟରେ ପୃଥିବୀ, ସମୁଦ୍ର ଏବଂ ସମସ୍ତେ ଦେବତା, ମୁନିଋଷି ମାନେ, ସମସ୍ତେ ଗନ୍ଧର୍ବ ମାନେ ତାଙ୍କର ଯଶଗାନ ଗୁଣଗାନ କରୁଥିଲେ ଏବଂ ଦେବତା ମାନେ ତାଙ୍କର ପୂଜା କରୁଥିଲେ ଏବଂ ଯୋଉ ସମୁଦ୍ର ମାନେ ପୃଥିବୀ ସମସ୍ତ ଖାଦ୍ୟଶସ୍ୟ ପ୍ରଦାନ କରୁଥିଲେ ବିନା କର୍ଷଣରେ ଏବଂ ସମୁଦ୍ର ମାନେ ସମସ୍ତ ଅଳଙ୍କାର ବା ସମସ୍ତ ମଣିରତ୍ନ ନେଇ ତାଙ୍କୁ ଉପହାର ପ୍ରଦାନ କରୁଥିଲେ। ତେଣୁ ବିନା ପ୍ରୟାସରେ, କୌଣସି କଣ ନା କଷ୍ଟ ହିଁ ନାହିଁ, ସେଭଳି ସେ ଭୋଗ କରୁଥିଲେ। ତେଣୁ ଆହୁରି କୁହାଯାଉଛି ଯେ ହିରଣ୍ୟକଶ୍ୟପ ରାଜତ୍ୱ କାଳରେ ବୃକ୍ଷମାନେ, ବୃକ୍ଷଲତା ମାନେ କଣ ପ୍ରଚୁର ପରିମାଣରେ ଫଳ ପୁଷ୍ପ ପ୍ରଦାନ କରୁଥିଲେ। ଏଭଳି ନାହିଁ ଯେ ଖରାଦିନେ ହେଲେ ଆମ୍ବ ଫଳିବ, ପଣସ ଫଳିବ, ନା, ସବୁ ସମୟରେ ସବୁ ବୃକ୍ଷରେ ସବୁ ସମୟରେ ସବୁ ପ୍ରକାର ଫଳ ଆସୁଥିଲା। କୌଣସି ସିଜିନ ଅନୁଯାୟୀ ଫଳ ହବନି, ସବୁ ଋତୁରେ ସବୁ ଫଳ ଆସିବ। ଆଜିକାଲି ହାଇବ୍ରିଡ ଯୋଉଟା କୁହାହଉଛି, ହାଇବ୍ରିଡ ଆଜି ଆଉଛି ସେଟା, କାରଣ ସବୁ ସମୟରେ ସବୁ ପ୍ରକାର ଫଳ ସେ ସମୟରେ ହିରଣ୍ୟକଶ୍ୟପ ସମୟରେ ସେଟା ହଉଥିଲା। କାରଣ ସବୁ ବୃକ୍ଷମାନେ ପ୍ରଚୁର ପରିମାଣରେ ଫୁଲ ଫଳ ସବୁ ସମୟରେ ସେମାନେ କରୁଥିଲେ, ଦଉଥିଲେ। ଏବଂ ଇନ୍ଦ୍ରଙ୍କର ଯୋଉ କାମ ବାରି ବର୍ଷା କରିବା ଏବଂ ବାୟୁଙ୍କର କାମ ବାୟୁ ବହନ କରିବା ଏବଂ ଅଗ୍ନିଙ୍କର କାମ ଦହନ କାର୍ଯ୍ୟ, ଏ ସେ ତିନି ଜଣଙ୍କର କାର୍ଯ୍ୟ ସେ ନିଜେ କରୁଥିଲେ। ହିରଣ୍ୟକଶ୍ୟପ ଏକୁଟିଆ ସେ କରୁଥିଲେ। ଏବଂ ତାଙ୍କୁ ତାଙ୍କର କଣ ଅକ୍ତିଆର, ତାଙ୍କର ଯୋଉ ତାଙ୍କ ଅଧୀନରେ ସେ ନିଜେ ରଖିଥିଲେ ତାଙ୍କ ସେ ଡିପାର୍ଟମେଣ୍ଟଟାକୁ, ବର୍ଷାର ଡିପାର୍ଟମେଣ୍ଟ, ଅଗ୍ନିର ଡିପାର୍ଟମେଣ୍ଟ ଏବଂ ବାୟୁ, ତିନିଟାକୁ ମୁଖ୍ୟ ଜିନିଷ। ଏ ତିନିଟା ଡିପାର୍ଟମେଣ୍ଟକୁ ସେ ନିଜେ ନିଜ ହାତରେ କଣ୍ଟ୍ରୋଲ, ନିଜେ ହିଁ ତାର ପରିଚାଳନା କରୁଥିଲେ। ଇନ୍ଦ୍ରଙ୍କୁ ଦେଇନଥିଲେ, ବାୟୁ ଦେବତାକୁ ଦେଇନଥିଲେ ବା ବରୁଣ ଦେବ, ଅଗ୍ନି ଦେବତାଙ୍କୁ ସେଥିରେ ନିଯୁକ୍ତ, କାହାକୁ ସେ ନିଯୁକ୍ତ କରେଇନଥିଲେ, ସେଟାକୁ ନିଜେ ସେ କଣ୍ଟ୍ରୋଲ କରୁଥିଲେ। ତେଣୁ ଏହିପରି ଭାବରେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେଇ ହିରଣ୍ୟକଶ୍ୟପ ସ୍ୱର୍ଗରେ ନିବାସ କରିବାକୁ ଲାଗିଲେ। କେତେ ବର୍ଷ ନିବାସ କଲେ? ବର୍ଷେ 2 ବର୍ଷ ନୁହେଁ, କୁହାଯାଉଛି ଯେ ମାନେ 5 କରୋଡ଼ 61 ଲକ୍ଷ 60 ହଜାର ବର୍ଷ। ମହାଭାରତରେ ଏଟା ବର୍ଣ୍ଣନା କରାଯାଇଛି, 5 କରୋଡ଼ 61 ଲକ୍ଷ 60 ହଜାର ବର୍ଷ ସେଭଳି ସ୍ୱର୍ଗ ଭୋଗ କରୁଥିଲେ। କିନ୍ତୁ ଏଭଳି ସ୍ୱର୍ଗ ସୁଖ ଭୋଗ କରି ମଧ୍ୟ ହିରଣ୍ୟକଶ୍ୟପ ସେଥିରେ ସନ୍ତୁଷ୍ଟି ଲାଭ କରିନଥିଲେ। ତେଣୁ ଏଇ ପାଇଁ ମାନେ ନାରଦ ମୁନି ଏଇ ବିଷୟ ବର୍ଣ୍ଣନା ଯେ ଏତେ ସୁଖ, ସ୍ୱର୍ଗ ସୁଖର ବର୍ଣ୍ଣନା କରିବା ଉଦ୍ଦେଶ୍ୟ ହଉଛି ଯେ ଏଭଳି ସୁଖ ଥାଇ ମଧ୍ୟ ବି ଯେ ହିରଣ୍ୟକଶ୍ୟପ ଏତେ ଐଶ୍ୱର୍ଯ୍ୟ ଥାଇ ମଧ୍ୟ, ଏତେ ସୁଖ ଭୋଗ କରି ମଧ୍ୟ ସେ ସେଥିରେ ସନ୍ତୁଷ୍ଟ ନଥିଲେ। ସ ଇଥଂ ନିଜ, ତେଣୁ ସେଇ 19 ନମ୍ବର ଶ୍ଲୋକର କଥା କୁହାଯାଏ, ସ ଇଥଂ ନିର୍ଜିତ କକୁବେ କକୁବେ କରାଟଂ ବିଷୟାନ ପ୍ରିୟାନ ଯଥୋପଯୋୟଂ ଭୁଞ୍ଜାନୋ ନାତୃପଦ୍ୟାଜିତେନ୍ଦ୍ରିୟ। ଯେ ସର୍ବାଧିକ ନିୟନ୍ତ୍ରଣ କରିବାର କ୍ଷମତା ଲାଭ କରିବା ସତ୍ତ୍ୱେ ମଧ୍ୟ ଯଥାସମ୍ଭବ ଇନ୍ଦ୍ରିୟ ସୁଖ ଭୋଗ, ଯଥାସମ୍ଭବ ଇନ୍ଦ୍ରିୟ ସୁଖ ଭୋଗ କରିବା ସତ୍ତ୍ୱେ ବି ହିରଣ୍ୟକଶ୍ୟପ ତୃପ୍ତ ହୋଇନଥିଲେ। କାହିଁକି ତୃପ୍ତ ହୋଇନଥିଲେ? କାରଣ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରଣ କରିବାର ପରିବର୍ତ୍ତେ ସେ ତାଙ୍କର ଇନ୍ଦ୍ରିୟର ଦାସ ରୂପରେ ପରିଣତ ହୋଇଥିଲେ। କାରଣ ତେଣୁ ଏଠି ଆମର ଯେ ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ଯେତେ ଭୋଗ ଦେଇ ଚାଲିଲା, ଆମେ ଭାବୁଛେ ଇନ୍ଦ୍ରିୟ ମାନଙ୍କୁ ଯେତେ ଭୋଗ ଦେଇଦେବା ତାହେଲେ ଇନ୍ଦ୍ରିୟ ମାନେ କଣ ହେଇଯିବେ ନା ସୁଖ ଶାନ୍ତ ହେଇଯିବେ। ତେଣୁ ସେଇ କଥା ଏଠି କହୁଛନ୍ତି ନାରଦ ମୁନି କହୁଛନ୍ତି ଯେ ଏଇ ଇନ୍ଦ୍ରିୟ ଭୋଗ, ଏତେ ଇନ୍ଦ୍ରିୟ ଭୋଗ କରିବା ସତ୍ତ୍ୱେ ମଧ୍ୟ, ଏଇଭଳି ଦୀର୍ଘ ବର୍ଷ ଧରି, କୋଟି କୋଟି ବର୍ଷ ଧରି ଇନ୍ଦ୍ରିୟ ସୁଖ ଭୋଗ କରିବା ମଧ୍ୟ ପରେ ମଧ୍ୟ ତାର ଇନ୍ଦ୍ରିୟ ଗୁଡ଼ିକ ତୃପ୍ତ ହୋଇନଥିଲେ। ଏବଂ କାରଣ ସେ ତାର ଇନ୍ଦ୍ରିୟ, ସେ ନିଜେ ଇନ୍ଦ୍ରିୟର ଦାସ ରୂପରେ ପରିଣତ ହୋଇଥିଲେ, ତେଣୁ ସେ ସୁଖ ପ୍ରାପ୍ତ ହେଇନଥିଲେ। ତେଣୁ ଏଇ କଥା, ତେଣୁ ଆମେ ସମସ୍ତଙ୍କର, ସମସ୍ତ ବ୍ୟକ୍ତିମାନଙ୍କ ଏଇ ମନରେ ଥାଏ ଯେ ପ୍ରକୃତରେ ଇନ୍ଦ୍ରିୟ ସୁଖ ଭୋଗ କରିବା ହଉଛି ଜୀବନର ପ୍ରକୃତ ଲକ୍ଷ୍ୟ। ତେଣୁ ଏଇ ବିଷୟରେ ଯଯାତି ମହାରାଜ ଦେବଯାନୀକି କହୁଛନ୍ତି ଯେ, କାରଣ ଯଯାତି ମହାରାଜ ବହୁ ବହୁ ବର୍ଷ ଧରି ସେ ଭୋଗ କରି ଚାଲିଥିଲେ ମଧ୍ୟ, ସ୍ୱର୍ଗ ସୁଖ ଭୋଗ କରିଥିଲେ ମଧ୍ୟ ସେ ତୃପ୍ତି ହେଇନଥିଲେ। ତେଣୁ ତାଙ୍କ ମନରେ ଏଇ ବୈରାଗ୍ୟ ଜାତ ହୋଇଥିଲା ଏବଂ ସେ ଦେବଯାନୀକି କଥା କହୁଛନ୍ତି ଯେ ଯଦି ସମସ୍ତ ସମଗ୍ର ପୃଥିବୀର ଧନ ସମ୍ପଦ, ଖାଦ୍ୟଶସ୍ୟ, ପଶୁ, ସ୍ତ୍ରୀ ସବୁ କିଛି ପ୍ରଦାନ କରାଯାଏ, ସ୍ୱର୍ଣ୍ଣ ସବୁ କିଛି ପ୍ରଦାନ କରାଯାଏ, ତାହେଲେ ଯେଉଁମାନେ କାମୁକ ବ୍ୟକ୍ତି ସେମାନଙ୍କର ମନ କେବେ ବି ପ୍ରସନ୍ନ ହବ ନା। ତେଣୁ ଯତ୍ ପୃଥିବ୍ୟାଂ ବିହି ଜବଂ ହିରଣ୍ୟ ପ୍ରସବ ସ୍ତ୍ରୀ ନ ଦୁହନ୍ତି ମନ ପ୍ରୀତି, ଏ ସବୁ କିଛି ପ୍ରାପ୍ତ ହେଲେ ମଧ୍ୟ ତାଙ୍କର ମନ ପ୍ରୀତ ହବ ନା। କାହିଁକି ନା ପୁଂସ କାମ ହତସ୍ୟତେ, କାରଣ ସେମାନେ ସେଇ ପ୍ରକାର ବ୍ୟକ୍ତି, ଯୋଉ ପ୍ରକାର ବ୍ୟକ୍ତି କାମ ଦ୍ଵାରା ସେମାନଙ୍କର ହତ ହେଇଛନ୍ତି ବା ନିହତ ହେଇଛନ୍ତି, ସେମାନେ ସାରା ପୃଥିବୀର ବସ୍ତୁ ତାଙ୍କୁ ପ୍ରଦାନ କଲେ ବି, ସାରା ପୃଥିବୀର ଶସ୍ୟ, ସାରା ପୃଥିବୀର ସୁନା ଏବଂ ପଶୁ, ସ୍ତ୍ରୀ ସବୁ କିଛି ପ୍ରଦାନ କଲେ ମଧ୍ୟ ସେମାନେ ସେମାନଙ୍କ ମନରେ କେବେ କଣ ନା ସନ୍ତୋଷ ଭାବ ଆସିବ ନା। ଦେବଯାନୀ କହୁଛନ୍ତି, ଆଚ୍ଛା ଆପଣ, ଆଚ୍ଛା ଯୋଉମାନେ ସିନା ଅଭାବରେ ଥାଆନ୍ତି ସେମାନଙ୍କ ପ୍ରତି ବୈରାଗ୍ୟ ଦେଖାଯାଏ, ଆପଣଙ୍କର ଇନ୍ଦ୍ରିୟ ଯେତେ ଚାହୁଁଛି ତାକୁ ସେତେ ଭୋଗ ଦିଅ, ଅସୁବିଧା କଣ ଅଛି? ଆପଣଙ୍କର ଅଭାବ ଅଛି କି? କିଛି ତ ଅଭାବ ନାହିଁ, ଆପଣ ତ ସଂସାର ପୃଥିବୀର ରାଜା, ଆପଣ ଆତ୍ମାକୁ ଯାହା ଚାହିଁଲେ ଆପଣ ଭୋଗ କରିପାରିବେ, ଆପଣ ସମ୍ରାଟ, ବିଷୟ ଭୋଗରେ ତ କିଛି ଅଭାବ ନାହିଁ। ତେଣୁ ଯଦି ଆପଣ କଣ ନା ଇନ୍ଦ୍ରିୟ ମାନେ ଯଦି ଆପଣ ତୃପ୍ତ ହଉନାହାନ୍ତି, ତାହେଲେ ଆହୁରି ତାକୁ ଅଧିକା ଅଧିକା ଦେଇ ଚାଲ, ଅସୁବିଧା କୋଉଠି ଅଛି? ହଁ, ଆପଣ କିଛି ଅଭାବ ଅଛି କି? କଣ କରିବା, ଆମର ଅଭାବ ଅଛି, ତେଣୁ ଇନ୍ଦ୍ରିୟ ସୁଖ ଭୋଗ ଚାହୁଁଛି, ଆମେ ଦେଇପାରୁନୁ, ତେଣୁ ଆମେ ଦୁଃଖ ଅନୁଭବ କରୁଛେ। କାରଣ ଲୋକମାନେ ସାଧାରଣତଃ କଣ ନା ଆମର ନାହିଁ, ଅଭାବ ହଉଛି, ଆମେ ଚାହୁଁଛେ ଏଇଭଳି ଘର କରିବା ପାଇଁ, ବା ଆମେ ଚାହୁଁଛେ ଏହା ଖାଇବା ପାଇଁ, ଆମ ପାଖରେ ସେ ନାହିଁ, ଅଭାବ ବଶତଃ ଆମେ ସେଟାକୁ ଭୋଗ କରିପାରୁନୁ, ସେଥିପାଇଁ ଆମେ ଦୁଃଖ ହଉଛି। କିନ୍ତୁ ଯଯାତି ମହାରାଜ ସେ ପ୍ରକାର ଦୁଃଖ ନାହିଁ, ତାଙ୍କ ପାଖରେ ସବୁ ଜିନିଷ ରହିଛି। ସେ କଥା କହୁଛନ୍ତି, ତୁମ ପାଖରେ ଅଭାବ କଣ ଅଛି? ତୁମେ ସମ୍ରାଟ, ତୁମର ଇନ୍ଦ୍ରିୟ ମାନେ ଯାହା ଚାହୁଁଛ ତାହା ଭୋଗ କର, ଅସୁବିଧା କଣ? ସେ କହୁଛନ୍ତି ନା, ନ ଜାତୁ କାମ କାମ ଉପଭୋଗ୍ୟ ନ ସାମ୍ୟତେ। ସେ ଉଦାହରଣ ଦଉଛନ୍ତି ଯେ ହବିଷା କୁସୁମବର୍ତ୍ତେ ଏବ ଭୂୟ ଏବ ଅଭିବର୍ତ୍ତତେ। ସେ କହୁଛନ୍ତି ନା, ମୁଁ ସେଟା ଜାଣିଛି ଯେ ପ୍ରକୃତରେ ମୋର କିଛି ଅଭାବ ନାହିଁ, କିନ୍ତୁ ଇନ୍ଦ୍ରିୟ ମାନଙ୍କୁ ଭୋଗ ଦେଲେ ଯେ ସେମାନେ ତୃପ୍ତ ହେବେ, ଏଇଟା ଭୁଲ ନା। କାହିଁକି ନା ଯେପରି ଅଗ୍ନିରେ ଘିଅ ଢାଳିଲେ ଯେପରି ଅଗ୍ନିଟା କଣ କେବଳ ଲିଭେ ନା, ଅଗ୍ନିଟା କଣ ଆହୁରି ବଢି ବଢି ଚାଲେ, ଠିକ ସେଇଭଳି ସେଭଳି ଇନ୍ଦ୍ରିୟ ମାନଙ୍କର ଯୋଉ କାମନା, ସେ ଇନ୍ଦ୍ରିୟ କାମନା, ଇନ୍ଦ୍ରିୟ ଭୋଗ ବସ୍ତୁ ଆମେ ଯେତେ ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ମାନେ ଭୋଗରେ ଲଗେଇବା, ସେ ଇନ୍ଦ୍ରିୟ ମାନେ ସେଇଭଳି ତାଙ୍କର ଭୋଗ କାମନା ଆହୁରି ବଢେଇ ବଢେଇ ଚାଲିବେ, ସେମାନେ ଆହୁରି ଆମକୁ କଣ ଭୋଗ ମାଗିବେ, ତେଣୁ ସେ କେବେ ବି ସେମାନେ ତୃପ୍ତ ହେବେ ନା। ତେଣୁ ଠିକ ସେଇପରି ହିରଣ୍ୟକଶ୍ୟପ ସେ ଇନ୍ଦ୍ରିୟ ମାନଙ୍କୁ ଏଇ ବିଷୟରେ ଭୋଗ କରି କରି ସେ ତାର ଇନ୍ଦ୍ରିୟ ମାନଙ୍କୁ ଦାସ ହେଇଗଲେ। ତେଣୁ ଆମେ ଭାବୁଛେ କଣ ଯେ ଆମେ ଭାବୁଛେ ଇନ୍ଦ୍ରିୟ ଗୁଡାକ ଦ୍ୱାରା ଆମ ଦ୍ୱାରା ନିୟନ୍ତ୍ରଣ ନା, ପ୍ରକୃତରେ ଆମେ ଇନ୍ଦ୍ରିୟର ଅଧୀନ ହେଇଯାଇଛେ। ଇନ୍ଦ୍ରିୟ ଯେତେବେଳେ ଯାହା ମାଗୁଛନ୍ତି ଆମେ ତାକୁ ଯୋଗାଉଛେ, ମାନେ ଆମେ ଇନ୍ଦ୍ରିୟର ଦାସ। ତେଣୁ ଯିଏ ଇନ୍ଦ୍ରିୟକୁ ତାଙ୍କର ଦାସ କରୁଛନ୍ତି ସିଏ ହଉଛନ୍ତି ଗୋସ୍ୱାମୀ, କିନ୍ତୁ ଆମେ ହଉଛେ ଇନ୍ଦ୍ରିୟର ଦାସ। ଗୋସ୍ୱାମୀ ମାନେ ଗୋ ମାନେ ଇନ୍ଦ୍ରିୟ, ଯୋଉମାନେ ଇନ୍ଦ୍ରିୟ ମାନଙ୍କୁ ସେମାନଙ୍କର ଇନ୍ଦ୍ରିୟ ମାନଙ୍କ ଉପରେ ଯେଉଁ ସ୍ୱାମିତ୍ୱ ପ୍ରଭାବ, ଇନ୍ଦ୍ରିୟ ମାନେ ଯେଉଁ ପ୍ରଭୁତ୍ୱ ଥାଏ, ସେମାନେ ଇନ୍ଦ୍ରିୟକୁ ନିଜର ଅକ୍ତିଆରରେ ରଖିଥାନ୍ତି, ସେମାନେ ହଉଛନ୍ତି ଗୋସ୍ୱାମୀ। ତେଣୁ ଯୋଉମାନେ ତେଣୁ ଆମେ କଣ କହୁଛେ ନା ଗୋ ଦାସ, କାହିଁକି ନା ଆମେ ଇନ୍ଦ୍ରିୟ ମାନଙ୍କର ଅଧୀନରେ ଆମେ ଅଛେ, କାରଣ ଇନ୍ଦ୍ରିୟ ମାନଙ୍କୁ ଆମେ ସଂଯତ କରିପାରେନି। କାରଣ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ପାଇଁ ହେଲେ ତାର ଉପାୟ ହଉଛି କଣ ନା, ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ତାଙ୍କର ଭୋଗ୍ୟ ବସ୍ତୁ ପ୍ରଦାନ କରିବା, ତାହେଲେ ଇନ୍ଦ୍ରିୟମାନେ କଦାପି ସନ୍ତୁଷ୍ଟ ହେବେ ନା। ସେଥିପାଇଁ ଦେବଯାନୀ କହୁଛନ୍ତି, ଆଚ୍ଛା ତୁମର ତ ଯେଉଁମାନେ ଅଭାବ ଥାଏ, କିଛି ଲୋକ ତ୍ୟାଗ କରନ୍ତି କିଭଳି ନା କ୍ରୋଧବଶତଃ କିଛି ତ୍ୟାଗ କରନ୍ତି, କିଛି ଲୋକ ଅଭାବବଶତଃ ମାନେ କଣ ଅଭାବବଶତଃ ମାନେ କିଛି ଭୋଗ ତ୍ୟାଗ କରନ୍ତି, ଏବଂ ଆଉ କିଛି ଲୋକ ଅତି କଷ୍ଟରେ ପଡ଼ିକିରି ତ୍ୟାଗ କରନ୍ତି। ତ ଏଇ ପ୍ରକାର ତ୍ୟାଗ ହଉଛି କଣ ନା ମଧ୍ୟମ ଶ୍ରେଣୀତା। କିନ୍ତୁ ଉତ୍ତମ ତ୍ୟାଗ କଣ ନା ଉତ୍ତମ ତ୍ୟାଗ ହଉଛି ଏଇଟା ନା ଯେଉଁମାନେ ନିଜ ବୁଦ୍ଧିରେ ଭାବିଚିନ୍ତି ଏବଂ ସବୁକିଛି ଶ୍ରଦ୍ଧାପୂର୍ବକ ତ୍ୟାଗ କରନ୍ତି, ଭୋଗ ତ୍ୟାଗ କରନ୍ତି, ସେଟା ହଉଛି ଉତ୍ତମ ତ୍ୟାଗ। ତେଣୁ ଏଇଭଳି ଭାବରେ ହିରଣ୍ୟକଶ୍ୟପ କଣ ନା ସମସ୍ତ ଇନ୍ଦ୍ରିୟ ଭୋଗ କରି ମଧ୍ୟ ତାଙ୍କର କଣ ନା ସେ ତୃପ୍ତି ସାଧନ କରିପାରି ନଥିଲେ ଏବଂ ଇନ୍ଦ୍ରିୟମାନଙ୍କ ଭୋଗ୍ୟ ବସ୍ତୁ ଇନ୍ଦ୍ରିୟମାନଙ୍କ ଦାସତ୍ୱ ସ୍ୱୀକାର କରିଥିଲେ ଏବଂ 5 କୋଟି ବର୍ଷ, 5 କୋଟି ଏତେ କୋଟି ବର୍ଷ ଧରି ଇନ୍ଦ୍ରିୟ ଭୋଗ କରି ମଧ୍ୟ ସେ ଇନ୍ଦ୍ରିୟମାନଙ୍କୁ ଦମନ ବା ଇନ୍ଦ୍ରିୟ ସୁଖ ମାନେ ଯୋଉ କଣ ଇନ୍ଦ୍ରିୟ ତୃପ୍ତି ସାଧନ କରିପାରିନଥିଲେ। ତେଣୁ ଯଦି ଏଭଳି ସୁଖ ଥାଇ ମଧ୍ୟ ତାଙ୍କର ଇନ୍ଦ୍ରିୟମାନେ ସୁଖ ପାଉନାହାନ୍ତି, ତାହେଲେ ଚିନ୍ତା କରନ୍ତୁ ଏ ଲୋକରେ କି ସୁଖ ରହିଛି? ସ୍ୱର୍ଗରେ ବହୁତ ସୁଖ ରହିଛି। ତେଣୁ ଏ ସୁଖ ଭୋଗ କରି ମଧ୍ୟ ଯଦି ଇନ୍ଦ୍ରିୟ ମାନଙ୍କର ଶାନ୍ତି ପ୍ରାପ୍ତ ହଉନାହାନ୍ତି, ତାହେଲେ ଆମେମାନେ ଯଦି ସେ ଇନ୍ଦ୍ରିୟ ମାନଙ୍କୁ ସେମାନଙ୍କୁ ଭୋଗ୍ୟ ବସ୍ତୁ ଦେଇ ଚାଲିବା, ତାହେଲେ ଚିନ୍ତା କରି ଦେଖନ୍ତୁ ଆମ ଅବସ୍ଥା କେତେ ଭୟଙ୍କର ହବ। ତେଣୁ ସେଇଥିପାଇଁ ସଦାସର୍ବଦା କଣ ନା ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ନିୟୋଜିତ କରିବା ଉଚିତ ଦରକାର। ଯଦି ଆମେ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ନିୟୋଜିତ କରିବା, ତାହେଲେ ସେମାନେ ଇନ୍ଦ୍ରିୟ ମାନେ କଣ ହେବେ ନା ଧୀରେ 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 ସେମାନଙ୍କର ଇନ୍ଦ୍ରିୟ ମାନେ ଦିବ୍ୟତ୍ୱ ପ୍ରାପ୍ତ ହେବେ ଏବଂ ସେମାନେ ସେମାନଙ୍କୁ ଭୋଗ୍ୟ ବସ୍ତୁରୁ ଦୂରେଇବେ। ବିଷୟ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନମ୍, ଭଗବାନ ଗୀତାରେ କହିଲେ ଦ୍ୱିତୀୟ ଅଧ୍ୟାୟରେ, ରସପର୍ଯ୍ୟଂ ରସ ଅପ୍ୟସ୍ୟ ପରମ ଦୃଷ୍ଟା ନିବର୍ତ୍ତନ୍ତେ। କାରଣ ଏଇ ବିଷୟ, ଏଇ ଇନ୍ଦ୍ରିୟ ମାନଙ୍କୁ ବିଷୟ ଭୋଗ ନିବୃତ୍ତ କରିବା ବିଭିନ୍ନ ଉପାୟରେ ମୁନି ଋଷି ମାନେ କଣ କରନ୍ତି ନା କୃତ୍ରିମ ଉପାୟରେ ଉପବାସ କରି ବା ଶରୀରକୁ ଅତ୍ୟନ୍ତ କଷ୍ଟ ଦେଇ ଶୁଖେଇ ଚାହାନ୍ତି ସେମାନେ ଇନ୍ଦ୍ରିୟ ମାନଙ୍କୁ ଦମନ କରିବା ପାଇଁ, ବିଷୟରୁ ନିବୃତ୍ତ କରିବା ପାଇଁ। କିନ୍ତୁ ତା ଦ୍ୱାରା ସେମାନେ ସବୁ ସମୟରେ ସେମାନେ ସେଟାକୁ କରିପାରନ୍ତି ନା। କିଛି ସମୟ ପାଇଁ ସେମାନେ ଏଭଳି କରନ୍ତି, ତାପରେ ସେମାନେ ଇନ୍ଦ୍ରିୟ ମାନେ ପୁଣି ସେମାନଙ୍କୁ ସେମାନଙ୍କ ଅକ୍ତିଆରକୁ ନେଇଯାଆନ୍ତି। କିନ୍ତୁ ଯେଉଁମାନେ ଭକ୍ତି ଯାଜନ କରନ୍ତି, ସେମାନେ ଅଟୋମେଟିକାଲି ଇନ୍ଦ୍ରିୟ ମାନେ ଭକ୍ତି ରସରେ ଏତେ ଆସ୍ୱାଦନ କରନ୍ତି ଯେ ସେମାନେ ଆଉ ବିଷୟ ଭୋଗ ପ୍ରତି ସେମାନେ ଧାବିତ ହୁଅନ୍ତି ନାହିଁ। ସେ ଉନ୍ନତତର ସ୍ୱାଦ ଲାଭ କରନ୍ତି ଏବଂ ସେ ନିମ୍ନତର ସ୍ୱାଦକୁ ସେମାନେ ଛାଡ଼ି ଦିଅନ୍ତି। ତ ଏଇଟା ହିଁ ଆମେ ନିଶ୍ଚିନ୍ତ, ଆମେ ଯେଉଁମାନେ ଭକ୍ତି କରୁଛନ୍ତି ସେମାନେ ନିଶ୍ଚିତ ସମସ୍ତେ ସେ ନିଜ ଜୀବନରେ ଅନୁଭୂତି ରହିଛି। କାରଣ ଏବେ ଯଦି ଯେଉଁମାନେ ଭଗବାନଙ୍କ ଭକ୍ତି କରୁଛନ୍ତି, ନାମ ଜପ କରୁଛନ୍ତି, ସେମାନେ ଯଦି କୁହାଯାଏ ତୁମକୁ କଣ କୋଟିଏ ଟଙ୍କା ଦିଆଯିବ, ତୁମେ ମଦ ଖାଅ, ମାଛ ଖାଅ, ଭକ୍ତ କହିବେ ନା ଆମର ପଇସା ଦରକାର ନାହିଁ, ଆମେ ଏଭଳି କାର୍ଯ୍ୟ କରିପାରିବୁ ନା କି ଆମେ ଭଗବାନଙ୍କ ନାମକୁ ଛାଡି ପାରିବୁ ନା। ଏଇଟା ହଉଛି ବ୍ୟବସାୟିତ୍ମକ ବୁଦ୍ଧି। ଏକ କୁରୁ ନନ୍ଦନ ଭଗବାନ ଗୀତାରେ କହୁଛନ୍ତି ଯେ ବ୍ୟବସାୟିତ୍ମକ ବୁଦ୍ଧି ମାନେ ଯଦି ମାନେ ଦେବତା ମାନେ ଯଦି କୁହନ୍ତି ଆସି ଆସି ବ୍ରହ୍ମା ଯଦି କୁହନ୍ତି ଠିକ ଅଛି ତ ଆସ, ଯେ ତୁମେ ମୋର ବ୍ରହ୍ମପଦଟାକୁ ନବ, ମୁଁ ତମକୁ ବ୍ରହ୍ମା କରେଇଦେବି, ତୁମେ କୃଷ୍ଣ ଭକ୍ତି ଛାଡ଼ିଦିଅ। ଭକ୍ତ ଯେଉଁମାନେ ବ୍ୟବସାୟିକ, ଯାହାର ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣରେ ନିମଗ୍ନ, ସେ କଦାପି ସେସବୁ ଚାହେଁ ନା, ସେ ମୋର ଦରକାର ନାହିଁ। ସେ କେବେ ବି କୌଣସି ପ୍ରଲୋଭନରେ ବା କୌଣସି ପ୍ରକାର ବିଭିନ୍ନ ଆଳ ଦେଖି ସେ କେବେ ବି କୃଷ୍ଣ ଭକ୍ତିରୁ ବିରତ ହୁଅନ୍ତି ନା। ସେଟା ହଉଛି ସମସ୍ତ ପରିସ୍ଥିତିରେ ସେ କୃଷ୍ଣ ଭକ୍ତିରେ ସ୍ଥିର ରୁହନ୍ତି, ଭଗବାନ ଭକ୍ତି ସ୍ଥିର ରୁହନ୍ତି। ସେଟା ହଉଛି ବ୍ୟବସାୟାତ୍ମିକ ବୁଦ୍ଧି। ଗୁରୁଙ୍କ ନିର୍ଦ୍ଦେଶରେ ଯେକୌଣସି ଏତେ ବାଧା ବିପଦ ଆସୁ ପଛେ କୌଣସି ପରିସ୍ଥିତିରେ ସେତେବେଳେ ବିଚଳିତ ହୁଅନ୍ତି ନାହିଁ। ସେଇଟା ହଉଛି ବ୍ୟବସାୟାତ୍ମକ ବୁଦ୍ଧି। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତି ଯାଜନ କରନ୍ତି, ସେମାନେ ଇନ୍ଦ୍ରିୟମାନଙ୍କୁ କଣ ଅନାୟାସରେ ବିନା ପ୍ରୟାସରେ ତାଙ୍କ ଇନ୍ଦ୍ରିୟମାନେ ଦମନ ହେଇଯାଆନ୍ତି। ତେଣୁ ଭକ୍ତି ବ୍ୟତୀତ ଅନ୍ୟ ସମସ୍ତ ଉପାୟ, ଅନ୍ୟ କୌଣସି ଉପାୟ ଦ୍ୱାରା ଆମେ ଇନ୍ଦ୍ରିୟମାନଙ୍କୁ ଏଭଳି ଦମନ କରିପାରିବା ନାହିଁ। ତେଣୁ ସେଇଭଳି ହିରଣ୍ୟକଶ୍ୟପ ଯଦିଓ ଏଭଳି ସ୍ୱର୍ଗରେ ଅତି ଉନ୍ନତ ସୁଖ, ଇନ୍ଦ୍ରିୟ ସୁଖ ଭୋଗର ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ ହଉଥିଲେ, ସମସ୍ତେ ତାର ଅନୁଗତ ଥିଲେ, ସମସ୍ତ ଦେବତା ମାନେ ବି ତାଙ୍କର କଣ ଅନୁଗତ ଥିଲେ।
ସମସ୍ତ ମୁନି ଋଷି, ସମସ୍ତ ଅପ୍ସରା, ସମସ୍ତ ଗନ୍ଧର୍ବ, ସମସ୍ତେ ତାଙ୍କର ଗୁଣଗାନ କରୁଥିଲେ, ସମସ୍ତ ଯଶକୀର୍ତ୍ତି କରୁଥିଲେ, ସମସ୍ତ ଭୋଗବସ୍ତୁ ତାଙ୍କ ପାଖରେ ପହଞ୍ଚୁଥିଲା, ସେ କୌଣସି ଠିକି ଯାଉନଥିଲେ। ତଥାପି ଏତେ ସତ୍ତ୍ୱେ ବି ସେ ସୁଖ ପାଇପାରୁନଥିଲେ। ତେଣୁ ଆମେମାନେ କିଭଳି ଏ ଜଗତରେ ରହି ଆମେ ଏ ଜଗତରେ ସୁଖ ବୋଲି ତ କିଛି ନାହିଁ, ଭୌତିକ ଯୋଉ ଇନ୍ଦ୍ରିୟ ସୁଖ ବୋଲି ତ କିଛି ନାହିଁ, ଏଠି ସବୁଠି ହିଁ ଦୁଃଖ ରହିଛି। ତେଣୁ କେମିତି ଆମେ ଏଠି ସୁଖ ଭୋଗ କରିପାରିବା? ତେଣୁ ଆମର ଯୋଉ ଇନ୍ଦ୍ରିୟ ମାନ ରହିଛି, ସେ ଇନ୍ଦ୍ରିୟ ମାନଙ୍କୁ ଯଦି ଏଠି ଆମେ ଭଗବାନଙ୍କ ସେବାରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଜୀବନରେ ଦିବ୍ୟ ଆନନ୍ଦ ଲାଭ କରିପାରିବା। ତେଣୁ ତାପରେ ହିରଣ୍ୟକଶିପୁର ଯୋଉ ପରାକ୍ରମରେ ଦେବତାମାନେ ଅତିଷ୍ଠ ହେଇ ସେମାନେ ଭଗବାନ ପାଖକୁ ଯାଇ ପ୍ରାର୍ଥନା କରିବେ। ତାପରେ ଭଗବାନ ସେମାନଙ୍କୁ ସାନ୍ତ୍ୱନା ଦେବେ ଏବଂ ପ୍ରହ୍ଲାଦଙ୍କର ଚରିତ୍ର ଆଗକୁ ଆଗକୁ ଆସିବେ। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ।
Hare Krishna.